ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଖେଳକୁ ନେଇ ଆଜି ବହୁତ ଗୁଡ଼ିଏ ଚିନ୍ତା ହେଉଛି। ଆଜି ଖେଳକୁ ନେଇ ବହୁତ ଗୁଡ଼ିଏ ବଲିଉଡ ସିନେମା ମଧ୍ୟ ତିଆରି କରାଗଲାଣି ଏବଂ ଖେଳକୁ ଆହୁରି ଇନ୍ସପାୟାର ମଧ୍ୟ କରାଯାଉଛି।
ଖେଳ ମାନେ ଅଲଗା ପ୍ରକାର ଖେଳ ନୁହେଁ, କ୍ରୀଡ଼ା ଯାହାକୁ ଆମେ କହୁଛେ, ଯେଉଁଟାକି ମଇଦାନରେ ଖେଳାଯାଏ, ସେ ଖେଳକୁ ନେଇକି ଲାଇଫରେ ଅନେକ କିଛି ଘଟିଛି। ସେ କ୍ରିକେଟ ଆପଣ କହିପାରିବେ, ଆପଣ ହକି କହିପାରିବେ, ଫୁଟବଲ କହିପାରିବେ। କ୍ରୀଡ଼ାକୁ ନେଇକି ବର୍ତ୍ତମାନ ସମ୍ଭାବନା ଅନେକ ବଢ଼ିଛି, ଯେଉଁଠିକି କେବଳ ହଁ ଏମିତି ସାଇଡ଼୍ରେ ଟିକେ ଖେଳୁଥିଲେ ବା ଖେଳ ଛୁଟି ହେଉଥିଲା ବା ଖେଳ ଗୋଟେ ପିରିୟଡ଼ ହେଉଥିଲା, ବର୍ତ୍ତମାନ ଖେଳ ଗୋଟେ ଅକ୍ୟୁପେସନ୍ ହେଇଯାଇଛି, ଗୋଟେ ପ୍ୟାସନ୍ ହେଇଯାଇଛି, ଗୋଟେ ପ୍ରଫେସନ୍ ହେଇଯାଇଛି।
ସୋ ଏଇ ଖେଳକୁ ନେଇ କେତେବେଳେ ଗ୍ରୁପ୍ ଖେଳ ଥାଏ ତ କେତେବେଳେ ଇଣ୍ଡିଭିଜୁଆଲ ଗେମ୍ସ ଥାଏ, ଆଉ ଏ ସବୁ କଥା ଆପଣଙ୍କ ପାଖରେ ପହଞ୍ଚିପାରେ, କାରଣ ଆପଣ ବି ଜଣେ ଜଣେ କ୍ରୀଡ଼ାବିତ ହେବା ପାଇଁ ଚାହାନ୍ତି। ବେଳେବେଳେ ପାଠପଢ଼ାର ପ୍ରେସର ଭିତରେ ଆଜିକାଲି ମୋବାଇଲ ଗେମ୍ ଭିତରେ ବେଶୀ ବ୍ୟସ୍ତ ରହୁଛନ୍ତି ପିଲାମାନେ, କିନ୍ତୁ ତା ଭିତରେ ମଧ୍ୟ ଅନେକ ଜଣ କ୍ରୀଡ଼ାବିତ ମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଆଜି ଜାତୀୟ କ୍ରୀଡ଼ା ଦିବସରେ ଆପଣମାନଙ୍କୁ ଶୁଭକାମନା ଜଣାଉଛୁ। ଆଜି ଜାତୀୟ କ୍ରୀଡ଼ା ଦିବସ, ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ, ହକି ମାଇଲଷ୍ଟୋନ୍ ଏବଂ ହକିକୁ ନେଇ ଆମେ ବହୁତ ଗୁଡ଼ିଏ ସମ୍ଭାବନା ଦେଖିଲେ। ଓଡ଼ିଶା ଦୁଇ ଦୁଇ ଥର ହକି ୱାର୍ଲଡ କପ୍କୁ ଆୟୋଜନ କରିବାରେ ସକ୍ଷମ ମଧ୍ୟ ହୋଇପାରିଛି। ଏହା ବିଶ୍ୱ ଇତିହାସରେ ଏକ ବିରଳ ଇତିହାସ ଏବଂ ଏ ଇତିହାସରେ ଆମେ ସମସ୍ତେ ମୂକସାକ୍ଷୀ ଭାବରେ ରହିଛନ୍ତି। ଆଜି ଜାତୀୟ କ୍ରୀଡ଼ା ଦିବସରେ ଆମେ ଏମିତି ଜଣେ ବ୍ୟକ୍ତି ବିଶେଷକୁ ପାଇଛୁ। ଏ କ୍ରୀଡ଼ାବିତମାନଙ୍କର କଥା ସବୁବେଳେ ବିଭିନ୍ନ ପତ୍ରପତ୍ରିକାରେ, ଖବରକାଗଜରେ ଯେ ଆପଣମାନଙ୍କ ପାଖରେ ପହଞ୍ଚନ୍ତି। ମୋର ଫେଭରେଟ୍ ପେଜ୍ ବି ହେଉଛି କ୍ରୀଡ଼ା ପେଜ୍ଟି। ଯେତେବେଳେ କି ଖବରକାଗଜ ଘରକୁ ଆସୁଥିଲା, ଲାଷ୍ଟ ପେଜ୍କୁ ମୁଁ ଆଗେ ଦେଖେ, କାରଣ ମୋର ସ୍ପୋର୍ଟସରେ ଟିକେ ଇଣ୍ଟରେଷ୍ଟ ଥିଲା ଏବଂ ସେଥିପାଇଁ ମୁଁ କ୍ରୀଡ଼ାବିତମାନଙ୍କର କଥା ମଧ୍ୟ ଦେଖୁଥିଲି। ଆଜି ସେ କ୍ରୀଡ଼ାବିତମାନଙ୍କର କଥା ଯିଏ ଖବରକାଗଜ ମାଧ୍ୟମରେ ନେଇ ଆସୁଥିଲେ, ସେ ଅଛନ୍ତି ଆଜି ଆମ ସହିତ।
ମାନେ କ୍ରୀଡ଼ା ସାମ୍ବାଦିକ, ତାଙ୍କ ଲାଇଫ ବିଷୟରେ ଆମେ ବହୁତ କିଛି ଜାଣୁ, କେମିତି ଖେଳିଲେ, କେତେ ରନ୍ ଥିଲା, ଆଉ ସ୍ପେଶାଲି ୱାର୍ଲଡ କପ୍ ବେଳେ ଆମେ ସେ ପେଜ୍ରେ ଖୋଜୁ, ଆଚ୍ଛା ଏଇ କ୍ରିକେଟର କେତେ କ'ଣ ରନ୍ ଦେଇଥିଲେ, କେତେ କ'ଣ କରିଥିଲେ, ସବୁ କିଛି। ତ ଆଜି ତାଙ୍କୁ ମଧ୍ୟ ଏଇଠି ବସିବାର ମାନେ ଆମର ଭାଗ୍ୟ କି ଆମେ ତାଙ୍କ ସହିତ ସେସବୁ ଜିନିଷ ସେୟାର କରିବୁ। ସୋ ଆଜି ନ୍ୟାସନାଲ ସ୍ପୋର୍ଟସ ଡେରେ ଆପଣଙ୍କୁ ପ୍ରଥମେ ଅନେକ ଶୁଭେଚ୍ଛା। ଚାଲନ୍ତୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ କେମିତି ଅଛନ୍ତି?
ଫିଟ୍।
ମାନେ ସାର୍ କ୍ରୀଡ଼ାର ସାମ୍ବାଦିକତା କରୁଥିଲେ ବୋଲି ସବୁବେଳେ ମୁଁ ଯେତେବେଳେ ବି ଦେଖିଛି ଆପଣଙ୍କୁ ସେମିତି ୟଙ୍ଗ ହିଁ ଦେଖାଯାଉଛନ୍ତି, ସେଥିପାଇଁ ନା କ'ଣ?
ଭିତରେ ଭିତରେ?
ନା ଜଳ କ୍ରୀଡ଼ା ଆପଣ
ନାଇଁ ସାର୍, ବାହାରୁ ବି ୟଙ୍ଗ ଦେଖାଯାଉଛନ୍ତି। ସମ୍ବିତ ଭାଇ ସବୁବେଳେ ୟଙ୍ଗ।
ସେଇଟା ଆପଣଙ୍କ ମୁଁ କହିବି ଯେ ମହାନତା, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଯୁବାପଣ ଆପଣଙ୍କ ଭିତରେ ଯଦି ନ ରହିବ, ଆପଣ ଯେକୌଣସି କର୍ମରେ ଆଗୁଆ ରହିବା ପାଇଁ ଅସୁବିଧା ହେବ। ତେଣୁ ଯୁବାପଣ ରଖିବା ପାଇଁ ଚେଷ୍ଟା କରି ଆସିଛି, କାରଣ ନହେଲେ ଆପଣଙ୍କୁ ସେ ପ୍ରତ୍ୟେକ ଦିନ କାମ କଲାବେଳେ ଯେଉଁ ଅଧିକ ପ୍ରେରଣା, ଉତ୍ସାହ କଥା, କଷ୍ଟ ସହିବାର କଥା, ଇଏ ଆପଣ ହାସଲ କରିପାରିବେ ନାହିଁ। ମନ ଭିତରେ ଯୁବା ରହିବା ଦରକାର। ବୟସ ଯାହା ହେଇଥାଉ ପଛେ, ଦେହର ସ୍ଥିତି ଯାହା ଥାଉ ପଛେ, ମନ ଯଦି ସେଇ ଯୁବ ସୁଲଭତାରେ ରହିଛି, ତାହେଲେ ଯେକୌଣସି କଥାରେ ଆମେ ସଫଳତା ଅର୍ଜନ କରିପାରିବା।
ନ୍ୟାସନାଲ ସ୍ପୋର୍ଟସ ଡେର ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଅନେକ ବର୍ଷ ଧରି ଆପଣ କ୍ରୀଡ଼ା ସାମ୍ବାଦିକତା କରିଛନ୍ତି ଏବଂ କ୍ରୀଡ଼ା ପେଜଟିକୁ କାହିଁକି ଇଣ୍ଟରେଷ୍ଟ ନେଲେ?
ନିଜେ ଖେଳୁଥିଲେ ବୋଲି ସେଥିପାଇଁ ଇଣ୍ଟରେଷ୍ଟ?
ବହୁତ ଉପର ଲେଭେଲ ଖେଳିନୁ, କିନ୍ତୁ ହଁ, ଫୁଟବଲ କ୍ଲବ ସ୍ତରୀୟ ଖେଳିଛି ଏବଂ ଓଡ଼ିଶାର ବହୁତ ଟପ୍ ଫୁଟବଲରଙ୍କ ବିପକ୍ଷରେ ଖେଳିବାର ସୁଯୋଗ ପାଇଛି ଭୁବନେଶ୍ୱର ଏକ କ୍ଲବ ଦ୍ୱାରା। କିନ୍ତୁ କହିବି ଯେ ଖେଳ ପ୍ରତି ଯେଉଁ ରୁଚି, ଯେମିତି କେପି କହୁଥିଲେ ପୂର୍ବରୁ ଯେ ସେ ଖେଳ ପୃଷ୍ଠା ପ୍ରଥମେ ପଢ଼ନ୍ତି, ଆମମାନଙ୍କର ମଧ୍ୟ, ଆମେ ଯେତେବେଳେ ମଧ୍ୟ ଛୋଟ ଥିଲୁ, ସିଏ ମଧ୍ୟ ସେଇ ଏକା ଥିଲା ଏବଂ ରେଡ଼ିଓରେ କମେଣ୍ଟ୍ରି ଶୁଣିବା, ସେତେବେଳେ ଟେଲିଭିଜନ ନଥିଲା। ତାପରେ ଯେତେବେଳେ ଟେଲିଭିଜନ ଆସିଲା 1982ରୁ ଏସିଆନ୍ ଗେମ୍ସ ସହିତ, ସେତେବେଳେ ସବୁ ମ୍ୟାଚ୍, ସବୁ ସିଧା ପ୍ରସାରଣ ଦେଖିବା, ସବୁ ଟେଲିଭିଜନରେ ସବୁ କ୍ରୀଡ଼ା କାର୍ଯ୍ୟକ୍ରମ ଦେଖିବାର ଧାରା ଥିଲା।
କମେଣ୍ଟ୍ରି ଶୁଣିବା ପାଇଁ ଭଲ ଲାଗେ। ଏବେ ବଲ୍ ଗଲା, ଦୌଡ଼ି ଦୌଡ଼ି ଚାରି ବାଜିଲା, ଗଲା, ଇଏ ଗଲା ଚୌକା।
ଚୌକା। ଏବଂ 38 ବର୍ଷ ହେଇଗଲାଣି ଖେଳ ସାମ୍ବାଦିକତା ଧାରା। 1985ରେ ବିଜେବି କଲେଜରେ ପଢ଼ୁଥିଲା ବେଳେ, 1985ରେ ବିଜେବି କଲେଜରେ ପଢ଼ୁଥିଲା ବେଳେ ଏପ୍ରିଲ ମାସରେ ମୋ ବାଇଲାଇନ୍ ଏକ ଷ୍ଟୋରି ଦୈନିକ ସମ୍ବାଦରେ ପ୍ରକାଶିତ ହୁଏ ଏବଂ ତା ପରଠାରୁ ନିରବଚ୍ଛିନ୍ନ ଭାବରେ।
ଯେ ତା ପାଇଁ କିଛି ଇନ୍ସପିରେସନ ପାଇଥିଲେ? କାରଣ ସେ ସମୟରେ କ୍ରୀଡ଼ା ସାମ୍ବାଦିକକୁ ଏତେ ଗୁରୁତ୍ୱ ଦଉନଥିଲେ।
ସେତେବେଳେ ଦଉନଥିଲେ। ସେତେବେଳେ ସେ ସମୟରେ ଆରମ୍ଭ ହେଇଥିଲା 1984ରେ ଯେତେବେଳେ ସମ୍ବାଦ ପ୍ରଥମ କରି ପ୍ରକାଶିତ ହେଲା, ସେ ଗୋଟେ ପୃଷ୍ଠା, ସମ୍ପୂର୍ଣ୍ଣ ଭାବରେ ଗୋଟେ ପୃଷ୍ଠା ଖେଳକୁ ଯେତେବେଳେ ସେମାନେ ଦିଆଗଲା, ସେ ପ୍ରଥମ ଥର ପାଇଁ ଓଡ଼ିଶା କୌଣସି ଖବରକାଗଜ ଦୁନିଆରେ ଘଟିଲା। ତେଣୁ ସିଏ ଆମମାନଙ୍କୁ ବେଶ ପ୍ରେରଣା ଦେଇଥିଲେ ଏବଂ ସେଥିରେ ସାମିଲ ହେବାର ସୁଯୋଗ। ତାପରେ ବହୁ ଓଡ଼ିଆ ଖବରକାଗଜ, ଧରିତ୍ରୀ ହେଉ, ପ୍ରଗତିବାଦୀ ହେଉ, ସେ ସାପ୍ତାହିକ ଗୋଟେ ଖେଳ ପୃଷ୍ଠା ପ୍ରତି ସପ୍ତାହରେ ପ୍ରକାଶ କରୁଥିଲେ, ପୁରା ପୃଷ୍ଠା।
ସେଥିରେ ମଧ୍ୟ ଯୋଗଦାନ ଦେବା, ସେଥିରେ ଲେଖାଲେଖି କରିବାର ସୁଯୋଗ ମିଳିବା, ଇଏ ଆସ୍ତେ ଆସ୍ତେ ବଢ଼େଇ ଚାଲିଲା। ଏବଂ ମ୍ୟାଚ୍ ରିପୋର୍ଟିଂ ବହୁତ କମ୍ ହେଉଥିଲା ସେ ସମୟରେ। ବିଶେଷ କରି ଓଡ଼ିଶାର ମ୍ୟାଚ୍, ଓଡ଼ିଶାରେ ହେଉଥିବା ମ୍ୟାଚ୍ର ରିପୋର୍ଟିଂ ହେଇପାରୁନଥିଲା, ସୁବିଧା ସୁଯୋଗ ନଥିଲା। ଆମମାନେ ପ୍ରଥମେ ତାହା ଆରମ୍ଭ କଲୁ କରିବା ଓଡ଼ିଶାରୁ, ଓଡ଼ିଶା ବାହାରୁ। ଏବଂ ମୁଁ ତ କୌଣସି ଓଡ଼ିଆ ଖବରକାଗଜ ପାଇଁ ଯଦି ଆପଣ କହିବେ ଟେଷ୍ଟ ମ୍ୟାଚ୍ ବାହାରୁ କଭର କରିବାର ଆନୁଷ୍ଠାନିକ ଭାବରେ ଅଫିସିଆଲି, ମୁଁ ହେଉଛି ପ୍ରଥମ ଓଡ଼ିଆ ସାମ୍ବାଦିକ ଯିଏକି ଟେଷ୍ଟ ମ୍ୟାଚ୍ କଭର କରିବା ପାଇଁ ସୁଯୋଗ ମୁଁ ପାଇଥିଲି, ଭାରତ ଓ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ନାଗପୁରଠାରେ।
Yes, you are the first Odia.
ତାପରେ ଏକାଧିକ ସୁଯୋଗ ମଧ୍ୟ ହାସଲ କରିଛି। ଏସିଆନ୍ ଆପଣ ରାଷ୍ଟ୍ରୀୟ କ୍ରୀଡ଼ା, ନ୍ୟାସନାଲ୍ ଗେମ୍ସ କୁହନ୍ତୁ, ବହୁତ ଜିନିଷ ବାହାରୁ, ଓଡ଼ିଶା ବାହାରୁ ନିୟମିତ ଭାବରେ କଭର କରିବାର ସୁଯୋଗ ଥିଲା। ଏବଂ ଏଇ ନିକଟରେ ଚେନ୍ନାଇରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ହେଇଥିଲା, ତାକୁ ମଧ୍ୟ କଭର କରିବା ପାଇଁ ସୁଯୋଗ ଥିଲା। ତେଣୁ ମନରେ ରହିଛି ଏବଂ ଲକ୍ଷ୍ୟ 2024 ଆସନ୍ତା ବର୍ଷ ଜୁଲାଇରେ ପ୍ୟାରିସରେ ଅଲିମ୍ପିକ୍ ହେବ, ସେଠିକି ଯିବା ପାଇଁ ରିପୋର୍ଟର ହିସାବରେ ମୋର ରହିଛି। ଏବଂ ମୁଁ ବୋଧହୁଏ ଏକମାତ୍ର ଓଡ଼ିଆ ହିସାବରେ ବୋଧେ ଆସିଛି ଯିବା ପାଇଁ। ଯେଉଁ ନିମନ୍ତ୍ରଣ ଆସେ ପ୍ୟାରିସ ଆୟୋଜନ କମିଟିରୁ, ସେ ନିମନ୍ତ୍ରଣ ମଧ୍ୟ ମିଳିସାରିଛି। ତେଣୁ ତାକୁ ଅପେକ୍ଷା କରୁଛି।
ଚମତ୍କାର।
ପ୍ରଥମ ଥର ପାଇଁ ଅଲିମ୍ପିକ୍ କଭର କରିବା ସୁଯୋଗ ମୁଁ ଆଗରୁ କେବେ ପାଇନାହିଁ। ତେଣୁ ଅଲିମ୍ପିକ୍ କଭର କରିବା ଇଏ ଗୋଟେ ଜୀବନର ଗୋଟେ ବଡ଼ ପଏଣ୍ଟ ହେବ। ତେଣୁ ତାକୁ ମୁଁ ଅପେକ୍ଷା କରୁଛି।
ବହୁତ ବହୁତ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା, ଏଇଟା ଗୋଟେ ଡ୍ରିମ୍।
ନିଶ୍ଚୟ। ଆମ ସହିତ ସୁନୀଲ ପଟ୍ଟନାୟକ ଅଛନ୍ତି ଭୁବନେଶ୍ୱରରୁ କଥା ହେବା ପାଇଁ।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା।
ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ସମ୍ବିତ ବାବୁ, କେପି ଆଣ୍ଡ ଗୁଡି ଆଣ୍ଡ ବାକି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ସମ୍ବିତ ବାବୁ ସାଙ୍ଗରେ ମୋର ଦୀର୍ଘ 25 ବର୍ଷର ସମ୍ପର୍କ ରହିଯାଇଛି। ଆଉ ତାଙ୍କର ଯୋଉ ସ୍ପୋର୍ଟସ କରେସ୍ପଣ୍ଡେଣ୍ଟ ହିସାବରେ ତାଙ୍କର ଯୋଉ ନାଁ କରିଛନ୍ତି, ମୁଁ ଭାରି ଗର୍ବ କରେ ଯେ ଯୋଉ ସେ ଭୂମିକା ନେଇଛନ୍ତି, ବିଭିନ୍ନ ପ୍ରତିଭା ସମ୍ପନ୍ନ ଲୋକମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି, ଆଉ ସେଥିପାଇଁ ବହୁତ ଗର୍ବ ଅନୁଭବ କରେ। ଆଉ ଆଜି ଜାତୀୟ କ୍ରୀଡ଼ା ପୁଣି ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇକି ରହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସୁନୀଲ ବାବୁ ଓଡ଼ିଶା ସରକାରଙ୍କ ଜଣେ ପଦସ୍ଥ ଅଧିକାରୀ ଭାବରେ ନିକଟରେ ଅବସର ନେଇଛନ୍ତି। ଅତ୍ୟନ୍ତ ଖେଳପ୍ରେମୀ। ଆପଣ ଓଡ଼ିଶାର ବିଭିନ୍ନ ଜାଗାରେ ବଡ଼ ଖେଳ ପ୍ରତିଯୋଗିତା ହେଲେ ସେ ସେଇଠି ପହଞ୍ଚନ୍ତି, ନିଶ୍ଚିତ ଭାବରେ ପହଞ୍ଚିଥିବେ।
ନିଶ୍ଚୟ ଥିବେ,
ଏବଂ ସିଏ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ଏକ ଫ୍ୟାନ୍ କ୍ଲବ୍ ମଧ୍ୟ ଗଠନ କରିଥିଲେ ଯେତେବେଳେ ସୁନ୍ଦରଗଡ଼ରେ ଆଉ ରାଉରକେଲାରେ ଚାକିରି କରୁଥିଲେ। ସେ ଅଞ୍ଚଳରେ କିପରି ହକିକୁ ପ୍ରସାର ହେବ, ଆଉ ବିଶେଷ କରି ଫ୍ୟାନ୍ ମାନଙ୍କର ଗୋଟେ ଯେଉଁ ସଂଗଠିତ, ଆମେ ବାମି ଆମି କହୁଛୁ, ଆମେ ଯେଉଁ କହୁଛୁ ଇଣ୍ଡିଆନ୍ ସପୋର୍ଟର ମାନଙ୍କର ଗ୍ରୁପ୍ ଟ୍ରାଭେଲ୍ କରିବା, ସେ ସବୁ କଥାରେ ସୁନୀଲ ବାବୁ ଓଡ଼ିଶାରେ ଆରମ୍ଭ କରିଥିଲେ।
ହଁ,
ଏବଂ ବିଶେଷ କରି ହକି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଜଣେ ନିରୋଳା ଖେଳପ୍ରେମୀ।
ସେ ବହୁତ ସଂଶ୍ଳିଷ୍ଟ।
ଯେଉଁଠି ଆପଣ ଭୁବନେଶ୍ୱରରେ କୁହନ୍ତୁ, କଟକରେ କୁହନ୍ତୁ ବା ଯେକୌଣସି ଜାଗାରେ ଓଡ଼ିଶାରେ ବଡ଼ କିଛି ଖେଳ ହେଉଥାଏ, ତାହେଲେ ସୁନୀଲ ପଟ୍ଟନାୟକ ନିହାତି ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଥିବେ ବା ସାମିଲ ଥିବେ। ତେଣୁ
ଆପଣଙ୍କୁ ମଧ୍ୟ ଜାତୀୟ କ୍ରୀଡ଼ା ଦିବସର ଶୁଭକାମନା ସୁନୀଲ ସାର୍, ଏବଂ ଆପଣ ଏମିତି କ୍ରୀଡ଼ାକୁ ଭଲ ପାଉଥାନ୍ତୁ।
ସକ୍ ବଢ଼ିଛି ସେ।
ସାର୍, କ୍ରୀଡ଼ା ଗୋଟେ କଥା ଥିଲା ଆମ ବେଳେ ଆମେ ଖେଳୁଥିଲୁ, ଆଜିକାଲି ମୋବାଇଲ ଗେମ୍ସ ହେଇଗଲାଣି। ସାର୍, ଆପଣ ଦେଖୁଛନ୍ତି କ୍ରୀଡ଼ାର ସ୍ଥିତି କୋଉଠି ବର୍ତ୍ତମାନ?
ନାଇଁ, ମୋବାଇଲ ଗେମ୍ସ ହେଇଗଲାଣି। ପିଲାମାନେ ବିଶେଷ କରି କୋଭିଡ଼ ପରବର୍ତ୍ତୀ ସମୟରେ ଯଦି କହିବି ଯେ ସେ ଧାରା ଟିକେ ପିଲାମାନଙ୍କ ଭିତରେ ପ୍ରବେଶ କରିଛି। କିନ୍ତୁ ଯେମିତି ଗୁଡି କହୁଥିଲେ ଯେ ମଇଦାନର ଖେଳ ରହିଛି ଏବଂ ପ୍ରଫେସନ୍ ହେଇଯାଇଛି। ଆଜି ଆପଣ ଦେଖନ୍ତୁ, ଗୋଟେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଏତେ ଉନ୍ନତ ହେଇଯାଉଛନ୍ତି ଯଦି ଖେଳରେ ଭଲ କରୁଛନ୍ତି। ଆପଣ କେବଳ ଆନ୍ତର୍ଜାତିକ ସ୍ତରରେ ନଗଲେ ମଧ୍ୟ, ଧର ଆପଣ କ୍ରିକେଟରେ ଯଦି ଅଣ୍ଡର 16 ଜାତୀୟ ଖେଳ ଖେଳିଲେ, ଯଦି ବିସିସିଆଇର କୌଣସି ପ୍ରତିଯୋଗିତାରେ ଯଦି ଅଣ୍ଡର 16 ଖେଳିଲେ, ଅଣ୍ଡର 19 ଖେଳିଲେ, ଅଣ୍ଡର 23 ଖେଳିଲେ ଏବଂ ରଣଜୀ ଟ୍ରଫି ଖେଳିଲେ, ସିଏ ମଧ୍ୟ ପ୍ରତ୍ୟେକ ମ୍ୟାଚ୍ର ମ୍ୟାଚ୍ ଫି ରହିଛି।
ଆଜ୍ଞା,
ତେଣୁ ଅଣ୍ଡର 16 ପ୍ଲେୟାରଟିଏ ମଧ୍ୟ ସିଜିନ୍ ସରିଲା ବେଳକୁ ସିଏ ମଧ୍ୟ ଲକ୍ଷାଧିକ ଟଙ୍କା ଆୟ କରିନେଉଛି। ମାନେ ଯେଉଁ 14 ବର୍ଷର 15 ବର୍ଷର ପିଲାଟିଏ ମଧ୍ୟ ସେ ଆୟ କରିନେଉଛି। ଯଦି ଆପଣ ରଣଜୀ ଟ୍ରଫି ଖେଳୁଛନ୍ତି ଗୋଟେ ସିଜିନ୍ ଏବଂ ତା ସହିତ ଯଦି IPL ଆପଣ ଖେଳୁଛନ୍ତି, କୌଣସି ଦଳରୁ ସାମିଲ ହେଉଛନ୍ତି, ତାହେଲେ ଆପଣ ଯେଉଁ ଅର୍ଥ ଗୋଟେ 4 ମାସ 5 ମାସର ୱିଣ୍ଡୋରେ ପାଇବେ, ତାହା ଆପଣ ଯେକୌଣସି ପ୍ରଫେସନର ବଡ଼ ଦରମା ଠାରୁ ମଧ୍ୟ ଅଧିକ ହେଉଛି।
ବହୁ ଅଧିକ।
ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଏବେ ବହୁତ ଉନ୍ନତି ଘଟିଛି ଖେଳାଳି।
ଆଉ ଗୋଟେ ଜିନିଷ ବି ଦେଖୁଥିବେ, ପେରେଣ୍ଟସ୍ ମାନଙ୍କର ଉତ୍ସାହ ବି ରହୁଛି। ଆଗରୁ ହଁ ପାଠ ପଢ଼, ଯିଏ ଟିକେ ୱିକ୍ ଥିବ ତାକୁ ଛାଡ଼ି ଦଉଥିଲେ। ଏବେ ଭଲ ପାଠ ପଢ଼ିବା ଝିଅ, ସ୍ପେଶାଲି ଝିଅମାନେ ବେଶୀ ଆସୁଛନ୍ତି, ଲକ୍ଷ୍ୟ କରୁଛନ୍ତି କି?
ବିଶେଷ କରି ଓଡ଼ିଶାରେ ଏଇଟା ବଢ଼ିଛି। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଆମେ ଆଗରୁ ପଶ୍ଚିମବଙ୍ଗରେ ଦେଖୁଥିଲୁ, ଆମେ ଅନ୍ୟ ଜାଗାରେ ଦେଖୁଥିଲୁ, କେରଳରେ ଦେଖୁଥିଲୁ, ପଞ୍ଜାବରେ ଦେଖୁଥିଲୁ ଯେ ପରିବାର ଲୋକେ ଚାହୁଁଥିଲେ ପିଲାଟି ତାର ଖେଳାଳି ବନୁ।
ଓଡ଼ିଶାରେ ଟିକେ କମ୍ ଥିଲା। ଯେମିତି ଆପଣ କହିଲେ, ପଢ଼ା ପାଇଁ ବିଶେଷ ଭାବରେ ରୁଚି ରଖୁଥିଲେ ସେମାନେ ବା ସେମାନଙ୍କୁ ଚାପ ଦିଆଯାଉଥିଲା, ଭଲ ପଢ଼, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ। ଏବେ ଖେଳାଳି ହେବା ପାଇଁ ଚାହୁଁଛନ୍ତି। ତା ପଛରେ କାରଣ ହେଉଛି ଦିଲୀପ ତିର୍କୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଖେଳାଳିଙ୍କ ପର୍ଯ୍ୟନ୍ତ, ଶ୍ରାବଣୀ ହୁଅନ୍ତୁ, ଅମିୟ ହୁଅନ୍ତୁ, ଋତୁପର୍ଣ୍ଣା ହୁଅନ୍ତୁ, ଏକାଧିକ କ୍ରୀଡ଼ାରେ ଯେଉଁ ଦୁତି ଚାନ୍ଦ ହୁଅନ୍ତୁ, ବହୁ ଖେଳରେ ଯେହେତୁ ଓଡ଼ିଆମାନେ ଭଲ କରୁଛନ୍ତି ଏବଂ ସିଧାସଳଖ ଆମେ ଦେଖୁଛୁ।
ଦ୍ୟୁତି।
ଆପଣ ଦେଖନ୍ତୁ, 2 ଦିନ ତଳେ ଆମେ ଦେଖିଲେ କିଶୋର ଜେନାଙ୍କୁ ଦେଖିଲେ ବିଶ୍ୱ ଆଥଲେଟିକ୍ସରେ ଇତିହାସ ରଚନା କରିକିରି ଜଣେ ଓଡ଼ିଆ ଖେଳାଳି ଟପ୍ 5 ଭିତରେ ଆସିବା, ପ୍ରଥମ କୌଣସି ଆନ୍ତର୍ଜାତିକ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରିବାର ସେ ତାଙ୍କର ଥିଲା ପ୍ରଥମ ସୁଯୋଗ।
ଟପ୍ 5 ଭିତରେ ଜାଭଲିନ୍ ଥ୍ରୋରେ।
ପ୍ରଥମ ସୁଯୋଗରେ ଟପ୍ 5ରେ ଆସିବା, ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା, ଏସିଆନ୍ ଗେମ୍ସ ପାଇଁ ଖେଳିବାକୁ ଯାଉଥିବା ଅବସ୍ଥାରେ ସେ ଯେଉଁ ପ୍ରଚାର, ସେ ଯେଉଁ ପ୍ରସାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 25 ଲକ୍ଷ ଟଙ୍କା ତାଙ୍କୁ ପୁରସ୍କାର ଆସି ଘୋଷଣା କରିଛନ୍ତି।
ଏବଂ ଟପ୍ରେ ଟପ୍ 5 ଭିତରେ, ମାନେ କିଏ ଜାଣେ ନୀରଜଙ୍କ ଭଳିଆ
ତେଣୁ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣ ପରିବାର ଲୋକ ଦେଖିବେ, ଆରେ 25 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଲେ, ସେ ଯାଇ ବୁଦାପେଷ୍ଟରେ ପଞ୍ଚମ ହେଇଛି, ଏତେ ପ୍ରଚାର ହେଉଛି, ଖବରକାଗଜରେ ବାହାରୁଛି, ଟେଲିଭିଜନରେ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ମୁଁ ବି ଏମିତି କରିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଚାହିଁବେ।
ପିଲାମାନେ କହିବେ ମୁଁ ବି ଏମିତି କରିବି, ମୁଁ ବି ନୀରଜ ଚୋପ୍ରା ହେବି, କିଶୋର ହେବି।
ନିଶ୍ଚୟ ସମ୍ବିତ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରହିବ ଏବଂ କ୍ରୀଡ଼ାକୁ ନେଇ ଆପଣଙ୍କ ଭିତରେ ଯେଉଁ ସମ୍ଭାବନା ଅଛି ଏବଂ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ମଧ୍ୟ ସିଧାସଳଖ ପଚାରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ତାଙ୍କୁ ପଚାରିବା ପାଇଁ କିଛି ପ୍ରଶ୍ନ। ଆମ ସହିତ ଅମର ମହାପାତ୍ର ଅଛନ୍ତି ଟେଲିଫୋନରେ। ନମସ୍କାର।
ନମସ୍କାର।
ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା।
ଆଜ୍ଞା।
ଧନ୍ୟବାଦ ସାର୍।
ମୋର ସମ୍ବିତ ବାବୁଙ୍କୁ ପ୍ରଥମେ ବଧେଇ ଦେବି ଯେ ସେ ପ୍ୟାରିସ ପାଇଁ ଯାଉଛନ୍ତି ବୋଲି ଶୁଣିକିରି ଖୁସି ଲାଗିଲା ତାଙ୍କୁ। ମୋର ତାଙ୍କୁ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଆଗରୁ ଯେତେବେଳେ ଭିତ୍ତିଭୂମିର କୌଣସି ପ୍ରକାର ସୁବିଧା ନଥିଲା, ମୁଁ କ୍ରିକେଟକୁ ନେଇ ପ୍ରଶ୍ନ ପଚାରିବି କାରଣ ମୁଁ କ୍ରିକେଟ ସହିତ ଜଡ଼ିତ। ଯେତେବେଳେ ଭିତ୍ତିଭୂମିର କୌଣସି ସୁବିଧା ନଥିଲା, ଓଡ଼ିଶା ରାଷ୍ଟ୍ରୀୟ ଇଏରେ ବହୁତ ଭଲ ପରଫର୍ମାନ୍ସ କରୁଥିଲା, ଯେମିତି ଶିବସୁନ୍ଦର ଦାସ, ପ୍ରଭଞ୍ଜନ ମଲ୍ଲିକ, ରଶ୍ମି ରଞ୍ଜନ ପରିଡ଼ା ସବୁ ଥିଲେ। ଏବେ ସବୁ ପ୍ରକାର ଭିତ୍ତିଭୂମି ଥାଇ, ଗାର୍ଡିଆନ ମାନଙ୍କର ସପୋର୍ଟ ଥାଇ କାହିଁକି ଖେଳ ଆଗକୁ ଆଗେଇ ପାରୁନି? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଖେଳରେ ଯୋଉ ପ୍ରିୟାପ୍ରୀତି ତୋଷଣ ଆଉ ଜାଲିଆତି ଏବଂ ଚୟନ କ୍ଷେତ୍ରରେ ପାତର ଅନ୍ତର, ୟା ଦେହରେ କ୍ରୀଡ଼ା ସାମ୍ବାଦିକ ମାନଙ୍କର ଭୂମିକା କଣ ରହିବା ଉଚିତ ବା କଣ ରହିଛି ଟିକେ କହିବେ କି?
ବାহ, ଚମତ୍କାର ପ୍ରଶ୍ନ। ଦୁଇଟି ବାଉନ୍ସର ବଲ୍ ପକେଇଛନ୍ତି ଏକଦମ ସେ।
ଅମର ମହାପାତ୍ର ଜଣେ ପୁରୁଣା କ୍ରିକେଟର,
ଆଜ୍ଞା,
ନିଶ୍ଚୟ, ନହେଲେ ଏଇଟା କେବେ ହେଇନଥାନ୍ତା।
କ୍ଲବ ସହିତ, ଭୁବନେଶ୍ୱରର ଏକ ପ୍ରମୁଖ କ୍ଲବ ସହିତ ସେ ଜଡ଼ିତ ଖେଳାଳି ଥିଲେ। ପିଲାମାନଙ୍କୁ ବର୍ତ୍ତମାନ ଶିଖାଉଛନ୍ତି ଏବଂ ଭଲ ଫୁଟବଲ ମଧ୍ୟ ଖେଳନ୍ତି। ବହୁତ ଦିନରୁ ଆମେ ଅମ୍ଭାଇ ବୋଲି ଡାକୁ। ଜଣେ ଅମର ମହାପାତ୍ର ଜଣେ ଭଲ ମଣିଷ ଏବଂ ଓଡ଼ିଶା ସରକାରଙ୍କର ଜଣେ ପଦସ୍ଥ ଅଧିକାରୀ ମଧ୍ୟ। ଅମ୍ଭାଇ, ଯଦି ଆପଣଙ୍କ ପ୍ରଶ୍ନର ଆପଣ ଜାଣିଛନ୍ତି, ଆପଣ ନିଜେ ମଧ୍ୟ କାରଣ ଜାଣନ୍ତି। ଗୋଟେ ପ୍ରଥମ କଥା ହେଉଛି ଯେ ହଁ, 23 ବର୍ଷ ହେଲା ଆମେ କୌଣସି ଆନ୍ତର୍ଜାତିକ କ୍ରିକେଟରେ ଆମର ଓଡ଼ିଆ ଖେଳାଳି ଯାଇପାରିନାହାନ୍ତି। ଶେଷ ଥର ପାଇଁ 2000 ମସିହାରେ ଶିବସୁନ୍ଦର ଦାସ ଖେଳିଥିଲେ ଆନ୍ତର୍ଜାତିକ କ୍ରିକେଟ, ବା ତାଙ୍କର ଆରମ୍ଭ ହୋଇଥିଲା ଆନ୍ତର୍ଜାତିକ ଜୀବନ ବାଂଲାଦେଶ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳି ଢାକାରେ। ତା ପରଠାରୁ ଆମର ସିନିୟରରେ କୌଣସି ଖେଳାଳି ଯାଇନାହାନ୍ତି, ପାଖାପାଖି ମଧ୍ୟ କେହି ପହଞ୍ଚି ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁମାନଙ୍କ ନାଁ କହିଲେ, ପ୍ରଭଞ୍ଜନ ହୁଅନ୍ତୁ, ରଶ୍ମିରଞ୍ଜନ ହୁଅନ୍ତୁ, ଜୟଚନ୍ଦ୍ର ହୁଅନ୍ତୁ, ସଞ୍ଜୟ ଶତପଥୀ ହୁଅନ୍ତୁ, ଆମର 3 ଜଣ ମାତ୍ର ଆମେ ଖେଳିଛନ୍ତି। ଦେବାଶିଷ ଖେଳିଛନ୍ତି, ଶିବସୁନ୍ଦର ଖେଳିଛନ୍ତି, ସଞ୍ଜୟ ରାଉଳ ଖେଳିଛନ୍ତି। ତାପରେ ଯେଉଁମାନଙ୍କ ନାଁ ଆପଣ କହିଲେ, ସେମାନେ ଖେଳି ନଥିଲେ ମଧ୍ୟ ଆନ୍ତର୍ଜାତିକ କ୍ରିକେଟ ଭାରତରେ ଜାତୀୟ କ୍ରିକେଟ ଦୁନିଆରେ ଚର୍ଚ୍ଚା ସୃଷ୍ଟି କରି ରଖିଥିଲେ। ପ୍ରଭଞ୍ଜନ ତ ଚାରୋଟି ବିଦେଶୀ ଦଳମାନଙ୍କ ସହିତ ଖେଳିବାର ସୁଯୋଗ ପାଇଥିଲେ, ବୋର୍ଡ଼ ପ୍ରେସିଡେଣ୍ଟ ଏକାଦଶ ଏବଂ ଭାରତୀୟ ଏ ପକ୍ଷରୁ। ରଶ୍ମି ଦୁଇ ଦୁଇ ଥର ରଣଜୀ ଟ୍ରଫି ଚାମ୍ପିୟନ ହେଇଛନ୍ତି, ରଣଜୀ ଟ୍ରଫିର ଫାଇନାଲରେ ମ୍ୟାନ୍ ଅଫ୍ the final ହେଇଛନ୍ତି। ବହୁତ ବହୁତ ସଫଳତା। ସଞ୍ଜୟ ଶତପଥୀ ମଧ୍ୟ ଅତ୍ୟନ୍ତ ବଢ଼ିଆ କ୍ୱାଲିଟିର ଥିଲେ ସ୍ପିନର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଆମେ ସୃଷ୍ଟି କରିପାରୁନାହୁଁ। ଇଏ ବଡ଼ ଦୁଃଖର କଥା। ଆମେ 2001-2 ପରଠାରୁ ଆମେ ଆଉ ଯାଇପାରିଲୁ ନାହିଁ ସେମିଫାଇନାଲରେ। ତେଣୁ ମୁଁ କହିବି ଯେ ଭିତ୍ତିଭୂମି ବଢ଼ିଛି, କିନ୍ତୁ ଖେଳାଳିଙ୍କ ଭିତରେ ଯେଉଁ କ୍ଷୁଧା ରହିବା କଥା, ଗୋଟେ ବଡ଼ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ କ୍ଷୁଧା ରହିବା କଥା, ଯାହା ଦେବାଶିଷ ମହାନ୍ତି ହୁଅନ୍ତୁ, ଶିବସୁନ୍ଦର ହୁଅନ୍ତୁ, ସଞ୍ଜୟ ହୁଅନ୍ତୁ, ଅନ୍ୟ ସମସ୍ତଙ୍କ ପାଖରେ ଆମେ ଦେଖିଥିଲୁ, ରଶ୍ମି ଘରିକାଙ୍କ ପାଖରେ ଯେଉଁ କ୍ଷୁଧା ଯେ ନିଜକୁ ପ୍ରସ୍ତୁତ କରିବା ଚ୍ୟାଲେଞ୍ଜ ପାଇଁ, ଆଉ ଟିକେ ନିଜର ଇଏକୁ ଧାରାକୁ ଏଫର୍ଟ ଦେବା ଏବଂ ନିୟମିତ ଭାବରେ ଅଭ୍ୟାସ କରିବା, ପରବର୍ତ୍ତୀ ସିଜନ୍ ପାଇଁ ନିଜର ବ୍ୟକ୍ତିଗତ ଟାର୍ଗେଟ୍ ଫିକ୍ସ କରିବା, ଦଳର ଟାର୍ଗେଟ୍ ଫିକ୍ସ କରିବା, ଭଲ କରିବା ନିଜେ।
ଏଫର୍ଟ ଦେବା ଏବଂ ସେଇ ଜିନିଷଟି।
ଆମର ସେମାନେ ବର୍ତ୍ତମାନ ଏବେ କେମିତି ଗୋଟେ କ୍ଷୁଧା ମରିଗଲା ଭଳିଆ ଲାଗୁଛି। ରଣଜୀ ଟ୍ରଫିରେ ସାମିଲ ହେଇଯିବାଟା ଗୋଟିଏ ସଫଳତା ବୋଲି ଭାବୁଛନ୍ତି। ଜୋନାଲ ଦଳକୁ ମଧ୍ୟ ଆମ ଖେଳାଳି ଆସୁନାହାନ୍ତି। ଏବେ ଦେଓଧର ଟ୍ରଫି ଗଲା, ଦୁଲୀପ ଟ୍ରଫି ଗଲା, ଆମର ଜଣେ ଲେଖାଏଁ ଖେଳାଳି ସାମିଲ ହେଉଛନ୍ତି। ଯେତେବେଳେ ଆମର ଖେଳାଳି ଅଧିନାୟକତ୍ୱ କରୁଥିଲେ ଇଷ୍ଟ ଜୋନ୍ରେ ଆମର 4 ଜଣ 5 ଜଣ ନିଶ୍ଚିତ ରହୁଥିଲେ, ସେ ସ୍ଥିତି ମଧ୍ୟ ନାହିଁ। ତେଣୁ ଏଭଳି ସ୍ଥିତି ମୁଁ କହିବି ଯେ ଏଥିରେ ଭିତ୍ତିଭୂମି ବଢ଼ିଛି, କିନ୍ତୁ ଖେଳାଳିମାନଙ୍କ ଭିତରେ
ଲୋକଙ୍କର
ଆଉ ଯୋଉ କଥାଟି ଅମର ଭାଇ କହିଲେ କି ଅମୁ ଭାଇ କହିଲେ କି ଚୟନରେ କିଛି ପ୍ରିୟା ପ୍ରୀତି ପୋଷଣ ହେଉଛି, ସେଥିପାଇଁ ଏହା ଏକ କାରଣ କି?
ଆପଣ ଯେଉଁ କହିଲେ ବାଉନ୍ସର ଶବ୍ଦ, ଇଏ ମଧ୍ୟ ବାଉନ୍ସର ଶବ୍ଦ ନାଇଁ। କଥା ହେଉଛି ଯେତେବେଳେ ଆମେ ଭଲ କରିପାରୁନାହୁଁ ସେତେବେଳେ ପ୍ରଶ୍ନ ଉଠିବ ଯେ ତାମାନେ ଆପଣଙ୍କ ଚୟନରେ ଅସୁବିଧା ଅଛି।
ଆଜ୍ଞା, ନିଶ୍ଚୟ।
ଆପଣ ଯଦି ଅନ୍ୟ ଦଳମାନଙ୍କ କଥା ଦେଖିବେ, ସେମାନଙ୍କର ଯେଉଁ ଅଗ୍ରସର ବା ସେମାନେ ଯେଉଁ ଉନ୍ନତି କରିଛନ୍ତି, ସେ ନିୟମିତ ଭାବରେ ଭଲ କରୁଛନ୍ତି ରଣଜୀ ଟ୍ରଫିରେ, ନିୟମିତ ଭାବରେ ସେଠୁ ପିଲା ଯାଉଛନ୍ତି ଖେଳିବା ପାଇଁ। IPLରେ ମଧ୍ୟ ଆମେ ଖେଳିପାରୁନାହୁଁ, ଆମର ଜଣେ ମାତ୍ର ଖେଳାଳି ରହୁଛନ୍ତି, ସିଏ ମଧ୍ୟ ସୁଯୋଗ ପାଉନାହାନ୍ତି ପୁରା IPLରେ ଖେଳିବା ପାଇଁ। କିନ୍ତୁ ଅନ୍ୟ ରାଜ୍ୟ
ଲାଷ୍ଟରେ ପାଳି ପଡ଼ିଲେ ପଡ଼ୁଛି, ନହେଲେ ନାହିଁ।
ନାଇଁ ଖେଳିବାକୁ ସୁଯୋଗ ପାଇନାହାନ୍ତି, ଆମର ସୁଯୋଗ ହିଁ ପାଇନାହାନ୍ତି।
ଏଠି ସେ ଖେଳିବା ସୁଯୋଗ ପାଇଲେ ବି ନାହିଁ, ନଟରାଜ ବି ପାଇନଥିଲେ,
ଗତ 2 ସିଜନରେ
ନା, ହଁ,
ଇଏ ବି ପାଇଲେନି, ସେଇଭଳି ସିଲେକ୍ସନ ପାଇଲେ କିନ୍ତୁ ଟିମ୍ରେ ରହିଲେ,
କେହି ସୁଯୋଗ ପାଇନାହାନ୍ତି। ନାଇଁ, ସିଲେକ୍ସନ୍ ଜଣେ ରହିଲେ ମଧ୍ୟ ସେ ମ୍ୟାଚ୍ ଖେଳିବାର ସୁଯୋଗ ପାଉନାହାନ୍ତି।
ମ୍ୟାଚ୍ ଖେଳିବାର ସୁଯୋଗ ପାଉନାହାନ୍ତି,
କିନ୍ତୁ ଆପଣ ଦେଖୁଛନ୍ତି ଆସାମ ଭଳିଆ ଜାଗାରୁ ସିଏ ତା ରିଆନ ପରାଗ ନିୟମିତ ଖେଳୁଛନ୍ତି, ସେ ଜଣେ ଷ୍ଟାର ହେଇସାରିଛନ୍ତି IPLରେ।
ଷ୍ଟାର ହେଇଗଲେଣି।
ତେଣୁ ଆମ ଖେଳାଳିମାନଙ୍କ ଭିତରେ ଅଭାବ ରହିଛି। ତାପରେ ଆଉ ସମୟ ନାହିଁ ଭାରତୀୟ କ୍ରିକେଟରେ। ଯେତେବେଳେ ଯେଉଁ 20 ରନ୍, 30 ରନ୍, 50 ରନ୍ କଲେ ଆପଣଙ୍କୁ କିଏ ନେବ, 5ଟି 6ଟି ୱିକେଟ୍ ନେଲେ ଆପଣଙ୍କୁ କିଏ ପଚାରିବ? ଆପଣ ଯଦି ପୁରା ସିଜନରେ 40-50 ୱିକେଟ୍ ନ ନେବେ, ଆପଣ ଯଦି ପୁରା ସିଜନରେ 1000ରୁ 1200 ରନ୍ ନ କରିବେ, ତାହେଲେ ଆପଣଙ୍କ କଥା କେହି ପଚାରିବେନି, ଆପଣ ଆସିବେ ନାହିଁ ଚର୍ଚ୍ଚାକୁ, ଆପଣ ଜମା ସିଲେକ୍ଟରଙ୍କ ସାମ୍ନାରେ କାଗଜରେ ମଧ୍ୟ ରହିବେ ନାହିଁ।
ନଜରକୁ ବି ଆସିବ।
ତେଣୁ ଆମ ଖେଳାଳିମାନେ ଯଦି ପ୍ରଦର୍ଶନ ନ କରିବେ, ଠିକ୍ ଅଛି, ଦଳଗତ ବହୁତ ଆପଣ ଦେଖିବେ ମଣିପୁର ହେଉ ବା ତ୍ରିପୁରା ଦଳଗତ ଭଲ ନ କଲେ ମଧ୍ୟ ତାଙ୍କର ଜଣେ ଦୁଇ ଜଣ ଖେଳାଳି ଖୁବ୍ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆମର ନା ଦଳ ଭଲ ପ୍ରଦର୍ଶନ କରୁଛି ନା ବ୍ୟକ୍ତିଗତ ସ୍ତରରେ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ, ମୁଁ କହିବି ଯେ ଗୋଟେ ମାନେ ଆଲୋଡ଼ନ, ଗୋଟେ ଚର୍ଚ୍ଚା ସୃଷ୍ଟି କରିଦେଲା ଭଳିଆ ପ୍ରଦର୍ଶନ ନିକଟ ଅତୀତରେ କୌଣସି ଓଡ଼ିଆ ଖେଳାଳି କରିପାରିଛନ୍ତି। ଇଏ ବ୍ୟବସ୍ଥା ଠାରୁ ଆମ ଖେଳାଳିମାନଙ୍କ ଦୋଷ ବୋଲି ମୁଁ କହିବି। ଯେଉଁ ପ୍ରକାର ପ୍ରସ୍ତୁତି ରଶ୍ମି, ଯେଉଁ ପ୍ରକାର ପ୍ରସ୍ତୁତି ଶିବସୁନ୍ଦର, ଯେଉଁ ପ୍ରକାର ପ୍ରସ୍ତୁତି ପ୍ରଭଞ୍ଜନ, ଯେଉଁ ପ୍ରକାର ପ୍ରସ୍ତୁତି ସଞ୍ଜୟ ଶତପଥୀ, ସଞ୍ଜୟ ରାଉଳ କରୁଥିଲେ ଥ୍ରୁ ଆଉଟ୍ the year, ପୁରା ବର୍ଷ ଭିତ୍ତିଭୂମି କମ୍ ଥିଲା, କିନ୍ତୁ ମନ ଭିତରେ
ମାନେ ସେତେବେଳେ ଭିତ୍ତିଭୂମି କମ୍ ଥିଲା, ଅପରଚୁନିଟି
ସେ କ୍ଷୁଧା ଥିଲା।
ସେମାନଙ୍କର ଗୋଟେ ଚାହତ ଥିଲା, କ୍ଷୁଧା ଥିଲା ଯେ ମୁଁ ଏଇଠି ପହଞ୍ଚିବି।
ଆଜ୍ଞା
ମୁଁ ଆସନ୍ତା ସିଜନରେ ମୁଁ ଦେଖିଛି ରଶ୍ମି ଏବଂ ପ୍ରଭଞ୍ଜନଙ୍କର ପୁରା ଟାର୍ଗେଟ୍, ଆର ସିଜନରେ 700 ରନ୍ କରିବି, 800 ରନ୍ କରିବି, ଏବଂ ତାଙ୍କ ଭିତରେ ପରସ୍ପର ଭିତରେ ଯେଉଁ ପ୍ରକାରର ଥିଲା ଏକ ଦୌଡ଼ ଯେ ପ୍ରଭଞ୍ଜନ ଆଜି ଏଥିରେ ଶତକ କଲେ ମୁଁ ଆର ମ୍ୟାଚ୍ରେ ସମ୍ବିତ ଭାଇ ଦେଖିବ ମୁଁ ବି ଗୋଟେ 100 ମାରିବି, ଇଏ ମଧ୍ୟ ନାହିଁ, ନିଜ ନିଜ ଭିତରେ ମଧ୍ୟ ସେ ଦୌଡ଼ ନାହିଁ। ମନେ ହେଉଛି ଯେମିତି ରଣଜୀ ଟ୍ରଫିର 16 ଜଣ ଦଳିଆ ଦଳ ଭିତରେ ସାମିଲ ହୋଇଗଲେ ଗୋଟେ ବଡ଼ କଥା, BCCIରୁ ଟଙ୍କା ଆସୁଛି, ସେ ଟଙ୍କା ଆମକୁ ମିଳିବ, ପ୍ଲେଇଂ ଏକାଦଶରେ ରହିଲେ କେତେ ନ ରହିଲେ କେତେ, 30 କରିଦେଲେ ମଧ୍ୟ ଯେହେତୁ ଅନ୍ୟମାନେ 20 ରନ୍ କରିଛନ୍ତି, ମୁଁ 30 କରିଦେଲି, ମୋ ସ୍ଥାନ ସେଫ୍ ହେଇଗଲା ଆର ମ୍ୟାଚ୍ ପାଇଁ, ଥାର୍ଡ଼ ହେଇଗଲି।
ବଡ଼ ଭାବୁଛୁ, ମାନେ ତିନି ଜଣଙ୍କ ଭିତରେ ମୁଁ ଥାର୍ଡ ହେଲି,
ଏଭଳିଆ ମାନସିକତା କେମିତି ଗୋଟେ ପ୍ରବେଶ କରିଛି। ଗୋଟେ ମୁଁ କହିବି ଯେ ଇଏ ଆତ୍ମସମୀକ୍ଷାର ସମୟ ଆମ ଖେଳାଳିମାନଙ୍କ ପାଇଁ। ବ୍ୟବସ୍ଥାର
ସାର୍, କୋଚ୍ ବି ତ ଅଣାଗଲା ବାହାରୁ, ଭଲ ଭଲ କୋଚ୍ ଆସିଲା, କିନ୍ତୁ କୋଚ୍ ମାନେ ମଧ୍ୟ ବେଶୀ ଦିନ ରହିଲେ ନାହିଁ।
ସିଏ ବି ତ ବେଶୀ ଦିନ ରହିପାରିଲେନି।
ପ୍ରାୟତଃ ଓଡ଼ିଶା କ୍ରିକେଟରେ ଯେତେବେଳେ ଓଡ଼ିଆ ଲୋକ କୋଚ୍ ରହିଛନ୍ତି, ଆମେ ବିଶେଷ ଭାବରେ ଭଲ କରିଛୁ। ଆପଣ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବେ ଯିଏ ବିଧାୟକ ଅଛନ୍ତି, ସିଏ କୋଚ୍ ଥିଲାବେଳେ ବହୁତ ଭଲ ପ୍ରଦର୍ଶନ ଓଡ଼ିଶା କରିଥିଲା। ଜିମୁତ ମହାନ୍ତି ଥିଲାବେଳେ ଆମେ ସେମିଫାଇନାଲକୁ ଯାଇଥିଲୁ। ଅବଶ୍ୟ ଲଳିତେନ୍ଦୁଙ୍କର ସେ ଯେଉଁ ସଫଳତାର ଧାରାରେ ମୁଣ୍ଡି ମାରିବାର ସମୟରେ ଥିଲେ ଜିମୁତ ଭାଇ, ଏବଂ ରଶ୍ମିଙ୍କ ସମୟରେ ମଧ୍ୟ, ରଶ୍ମି ଯେତେବେଳେ କୋଚ୍ ଥିଲେ ଆମେ ଭଲ ପ୍ରଦର୍ଶନ କରିଛୁ। ରଶ୍ମିଙ୍କ ସମୟରେ ଆମେ 2019ରେ ଯାଇଥିଲୁ, କ୍ୱାର୍ଟର ଫାଇନାଲ ଯାଇଥିଲୁ, ବେଙ୍ଗଲ ଏଗେନଷ୍ଟରେ ଖେଳିଥିଲୁ ଡ୍ରିମ୍ସରେ।
ଆଜ୍ଞା,
ଓଡ଼ିଆ ମାନେ କୋଚ୍ ଥିବା ଅବସ୍ଥାରେ ବିଶେଷ ଭଲ କରିଛି ଓଡ଼ିଶା ଦଳ। ହଁ, ଆସିଛନ୍ତି ବହୁତ ଜଣ, ସାନ୍ଧୁ ଆସିଛନ୍ତି, ଏବେ ତ ମୋଙ୍ଗିଆ ଅଛନ୍ତି, ଦିନେଶ ମୋଙ୍ଗିଆ ଓଡ଼ିଶା ଦଳର କୋଚ୍ ହିସାବରେ ଆସିଛନ୍ତି। ଦେଖାଯାଉ ନୂଆ ସିଜନରେ କ'ଣ ସେ କରୁଛନ୍ତି। ବହୁତ ବଡ଼ ବଡ଼, କିନ୍ତୁ ବହୁତ ବଡ଼ ବଡ଼ ତାରକା ବା ବଡ଼ ଖେଳାଳିମାନଙ୍କୁ କୋଚ୍ ନେଇ ଆସିଲେ ଯେ ଓଡ଼ିଶା ଦଳ ଭଲ କରିଯିବ ବା କୌଣସି ଦଳ ଭଲ କରିଯାଏ, ତାହେଲେ ଆପଣ ଲିଓନେଲ ମେସିଙ୍କୁ ନେଇ ଆସିଲେ କ'ଣ କୋଚ୍ କରିକି ଭାରତୀୟ ଫୁଟବଲ ବିଶ୍ୱ ଚମ୍ପିଆନ ହେଇଯାଇପାରିବ କି?
ଭଲ କରିବ ତାର କିଛି ମାନେ ନାହିଁ।
ତାହା ତ ସମ୍ଭବ ନୁହେଁ ନା।
କଲେଜ ଯାହା ବି ହଉ, ବିଦ୍ୟାର୍ଥୀଙ୍କୁ ସବୁଠି ଭଲ ପ୍ରଦର୍ଶନ କରିବା ପାଇଁ ହେଲେ ନିଜକୁ ପଢିବାକୁ ପଡ଼ିବ।
ଆମେ ବହୁତ ଆଶା ରଖିଛୁ ସବୁ କ୍ରୀଡ଼ାବିତମାନଙ୍କ ଉପରେ ଏବଂ ଆମେ ଆପଣମାନଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ଚାହୁଁଛୁ। ଆପଣମାନଙ୍କ ଉପରେ ବହୁତ ଭରସା ମଧ୍ୟ କରିଛୁ। ଆପଣମାନେ ଆପଣଙ୍କର କ୍ଷୁଧା ବଢ଼ାନ୍ତୁ, ଯେଉଁ କଥା ସମ୍ବିତ ଭାଇ କହିଲେ।
ଆଉ ନିଜର ଭଡ଼ାସ ନା ନିଜ ସ୍ପୋର୍ଟସ ଉପରେ କାଢ଼ନ୍ତୁ, ସେଇଠି କାଢ଼ନ୍ତୁ ଏଇଟା କି ମୁଁ ଟ୍ରଫି ଆଣିକି ହିଁ ରହିବି।
ଖେଳରେ ଆଣନ୍ତୁ, ସେ ଦଙ୍ଗଲ ଭିତରେ ଆପଣ ନିଜକୁ ସାମିଲ କରନ୍ତୁ। Thank you very much sir. Major ଧ୍ୟାନଚାନ୍ଦଙ୍କର ଜନ୍ମଦିନ, କେବେ ଭେଟିବାର ସୁଯୋଗ ପାଇଛନ୍ତି ଆପଣ ତାଙ୍କୁ?
ନାଇଁ, ସେ ଚାଲିଗଲା ବେଳକୁ କମ୍ ବୟସ ଥିଲା। ହଁ, ଭେଟି ପାରିଥାନ୍ତି ଯଦି ଟିକେ ବଡ଼, କାହିଁକିନା ସେ ତିନିଥର ଆସିଛନ୍ତି ଓଡ଼ିଶା।
ଆଜ୍ଞା।
70 ଦଶକର ପ୍ରାରମ୍ଭରେ ଆଜିର ଦିନରେ 1905 ମସିହାରେ ଆହ୍ଲାବାଦରେ ବା ଏବେ ଯେଉଁ ପ୍ରୟାଗରାଜ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜନ୍ମ ହୋଇଥିଲେ ସତେ ଯେପରି କୁହାଯାଏ ଯେମିତି ଗୋଟେ ଖେଳର ପ୍ରସାର ପାଇଁ, ଯେଉଁ ଖେଳର ଦ୍ୱାରା ସେ ପରିଚିତ ହେଲେ, କିନ୍ତୁ ଖେଳ ମଧ୍ୟ ଚାହୁଁଥିଲା ତାଙ୍କ ଭଳିଆ ଜଣେ ଖେଳାଳି।
ଏକ୍ଜାକ୍ଟଲି।
ସେ ଯଦି ନ ଆସିଥାନ୍ତେ ହୁଏତ ବିଶ୍ୱରେ ହକି ଯେଉଁ ସ୍ଥିତିରେ ବର୍ତ୍ତମାନ ରହିଛି ତା ହୁଏତ ସେ ସ୍ଥିତି ନଥାନ୍ତା।
ତାଙ୍କୁ କୁହାଯାଏ କି ତାଙ୍କ ଷ୍ଟ୍ରୋକ୍ ସହିତ କେହି ଖେଳି ପାରନ୍ତିନି। ହିଟଲର ବି କୁଆଡ଼େ ତାଙ୍କୁ ବହୁତ ପ୍ରଶଂସା କରିଥିଲେ।
ହଁ, ହିଟଲର, କାହିଁକିନା ହିଟଲରଙ୍କର ଯେଉଁ ଗୋଟେ ଅହଙ୍କାର ଥିଲା ଯେ ଜର୍ମାନୀ ସେମାନେ ସବୁଠାରୁ ଭଲ, ସବୁଠାରୁ ଉଚ୍ଚ, ସବୁଠାରୁ ସବୁଥିରେ ଶ୍ରେଷ୍ଠ, ସବୁଥିରେ ଶ୍ରେଷ୍ଠ, ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର 1936 ବର୍ଲିନ ଅଲିମ୍ପିକ ବେଳେ ତାଙ୍କ ଉପସ୍ଥିତିରେ ଆମେ ଜର୍ମାନୀକୁ ପରାଜିତ କରିଥିଲୁ ସ୍ୱର୍ଣ୍ଣ ପଦକ ପାଇଁ, ଯେଉଁଥିରେ ଧ୍ୟାନଚାନ୍ଦ ଥିଲେ ଅଧିନାୟକ ସେଇଠି ଏବଂ ଲଗାତାର ତିନୋଟି ଅଲିମ୍ପିକରେ ବା ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିବାର କଥା ଆମେ ବର୍ଲିନରେ କରିଥିଲୁ ଏବଂ ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ଭାରତୀୟ ଦଳ ତୃତୀୟ ଥର ପାଇଁ, ଲଗାତାର ତୃତୀୟ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା ଅଲିମ୍ପିକ୍ସରେ।
ଖେଳାଳିରେ, ହଁ, ଖେଳରେ, ହଁ।
ଏବଂ ମଧ୍ୟ ଶୁଣାଯାଏ ଅବଶ୍ୟ ତାଙ୍କର ଆତ୍ମଜୀବନୀ ଯେଉଁ ଗୋଲରେ ଧ୍ୟାନଚାନ୍ଦ ସେ ବାବଦରେ ବିଶେଷ ଲେଖିନାହାନ୍ତି, କିନ୍ତୁ କୁହାଯାଏ ଯେ କୁଆଡ଼େ ହିଟଲର ତାଙ୍କୁ କହିଥିଲେ ଯେ ତୁମେ ଭାରତୀୟ ସେନାରେ ଗୋଟେ ଛୋଟିଆ ଅଧିକାରୀ ଅଛ, ତୁମେ ପଳେଇ ଆସ, ଜର୍ମାନୀ ସେନାକୁ ଚାଲି ଆସ, ମୁଁ ତୁମକୁ ବଡ଼ ପଦବୀ ଦେବି ତୁମକୁ।
ଆଜ୍ଞା।
କିନ୍ତୁ ଇଏ ନମ୍ରତାର ସହିତ ତାକୁ ମନା କରିଥିଲେ ବୋଲି ଶୁଣାଯାଏ କାହାଣୀ। କିନ୍ତୁ ନିଜେ ଧ୍ୟାନଚାନ୍ଦ ତାଙ୍କ ଆତ୍ମଜୀବନୀ ଏଇ ବାବଦରେ ବିଶେଷ ଲେଖି ନାହାନ୍ତି। କିନ୍ତୁ ଧ୍ୟାନଚାନ୍ଦ, ଯେମିତି ଆପଣଙ୍କୁ କହୁଥିଲି ଯେ ଧ୍ୟାନଚାନ୍ଦଙ୍କର ଆବଶ୍ୟକତା ଥିଲା ବା ଭଗବାନ ପଠେଇଥିଲେ ଧ୍ୟାନଚାନ୍ଦଙ୍କୁ ଯେ ହକିର ପ୍ରସାର ସକାଶେ। ଆପଣଙ୍କୁ ଯଦି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ଯେଉଁ ହକି ଅଲିମ୍ପିକରେ ଆସିବା ପରେ 1924 ପ୍ୟାରିସ୍ ଅଲିମ୍ପିକ ବେଳକୁ ତାହା ବାହାର କରିଦିଆଯାଇଥିଲା। କୁହାଗଲା ଯେ ଏଇ ଖେଳ କେହି ଦେଖନ୍ତିନି, ବିଶ୍ୱରେ ଏହାର ପ୍ରଚାର ନାହିଁ, ଦର୍ଶକମାନେ ଆକୁ ଦେଖିବାକୁ ଆସୁନାହାନ୍ତି। ତେଣୁ 1924 ପ୍ୟାରିସ୍ ଅଲିମ୍ପିକ ବେଳକୁ ତାହା ବାହାରି ଯାଇଥିଲା।
ଆଚ୍ଛା,
ତେଣୁ
ଇଏ ଗୋଟେ ରାଜନୀତି କରାଯାଇଥିଲା ନା ଏମିତି
ନାଇଁ,
ହେଇପାରେ,
ବାସ୍ତବରେ ହେଇପାରେ?
ଅଲିମ୍ପିକରେ ପର୍ଯ୍ୟାୟକ୍ରମେ କିଛି ଖେଳ ଆଡ୍ ହୁଏ, କିଛି ଖେଳ ମଧ୍ୟ ବାହାର କରିଦିଆଯାଏ।
କିଛି ଖେଳ ବାହାର ହୁଏ
ତେଣୁ ସେଥିରେ ସେ ବଳି ପଡ଼ିଯାଇଥିଲା ହକି। କିନ୍ତୁ 1926 ମସିହାରେ ଭାରତୀୟ ସେନାରେ ସେତେବେଳେ କାମ କରୁଥିଲେ, ବ୍ରିଟିଶ ସେନାରେ କାମ କରୁଥିଲେ ମେଜର ଧ୍ୟାନଚାନ୍ଦ, ସେତେବେଳେ ଅବଶ୍ୟ ମେଜର ହେଇନଥିଲେ ସେତେବେଳେ। ସିଏ 1926 ମସିହାରେ ଭାରତୀୟ ସେନାର ଏକ ଦଳ ଯାଇଥିଲା ନ୍ୟୁଜିଲାଣ୍ଡ ଖେଳିବା ପାଇଁ ଏବଂ ସିଏ ଥିଲା ପ୍ରଥମ ଗସ୍ତ ଧ୍ୟାନଚାନ୍ଦଙ୍କର।
ଧ୍ୟାନଚାନ୍ଦଙ୍କର।
ଏବଂ ସେଥିରେ ସିଏ ଏତେ ଏତେ ଭଲ ଖେଳିଥିଲେ ନ୍ୟୁଜିଲାଣ୍ଡର ଗସ୍ତରେ ଯେ ସେତେବେଳର ଯେଉଁ ଦେଶ ବିଦେଶର ଯେଉଁ ପତ୍ରପତ୍ରିକା ଥିଲା, ଖବରକାଗଜ ଗୁଡ଼ିକ ଥିଲା, ସେ ବ୍ରିଟେନର ହଉ ଆମେରିକାର ହଉ, ସେଠି ସବୁ ବାହାରିଲା ଯେ ଏମିତି ଜଣେ କିଏ ମଣିଷ ଆସିଛି, ଏମିତି ଜଣେ ଖେଳାଳି ଆସିଛି, ସେ ଖେଳୁଛି ଯେ ଅଦ୍ଭୁତ ହକି ଖେଳୁଛି, ମାନେ ତାକୁ ଉଡ଼ିଲା ଭଳିଆ, ତା ଯାଦୁ ରହିଛି ତା ଷ୍ଟିକ୍ରେ, ଯେମିତି କୁହୁକ ଲାଗିଛି ତା ଷ୍ଟିକ୍ରେ।
ଚର୍ଚ୍ଚା ଉଡ଼ିଲା ଭଳିଆ ପୁରା।
ତେଣୁ ଆଉ ସେ ଏତେ ପ୍ରଚାର ହେଲା, ଏତେ ସେ ପ୍ରସାର ହେଲା ସେଇ ନ୍ୟୁଜିଲାଣ୍ଡ ଗସ୍ତ 1926 ମସିହାରେ। 1928 ଅଲିମ୍ପିକ ଆସିଲା ବେଳକୁ ହକି ପୁଣି ଫେରିଥିଲା ଅଲିମ୍ପିକକୁ ଏବଂ ଭାରତୀୟ ଦଳ ପ୍ରଥମ ଥର ପାଇଁ 1928ରେ ଅଲିମ୍ପିକରେ ହକିରେ ଭାଗ ନେବାର ସୁଯୋଗ ପାଇଥିଲା।
ୱାଓ,
ସ୍ୱର୍ଣ୍ଣ ପଦକ, 32ରେ ଲସ୍ ଆଞ୍ଜେଲସରେ ସ୍ୱର୍ଣ୍ଣ ପଦକ ଏବଂ 36 ବର୍ଲିନରେ ସ୍ୱର୍ଣ୍ଣ ପଦକ, ଲଗାତାର ତିନୋଟି ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ ସାମିଲ ଥିବା ଅବସ୍ଥାରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେଣୁ ଯଦି 1926ରେ ଧ୍ୟାନଚାନ୍ଦଙ୍କର ସେ ନ୍ୟୁଜିଲାଣ୍ଡ ଗସ୍ତ ହୋଇନଥାନ୍ତା, ତାହେଲେ ହୁଏତ
ତାହେଲେ ବୋଧହୁଏ ଆମେ ହକି ୱାର୍ଲଡ କପ୍ କରିବାର ସୁଯୋଗ ବି ପାଇନଥାନ୍ତେ।
ଅଲିମ୍ପିକରେ ହୁଏତ ଆଉ ଫେରିଥାନ୍ତା କି ନାହିଁ ହକି, ତା ମଧ୍ୟ ଏକ ସନ୍ଦେହର ବିଷୟ ବା ଏକ ଡିବେଟର କଥା।
ନିଶ୍ଚୟ ଆମେ ସେ ମହାନ ଆତ୍ମାକୁ ସାଲ୍ୟୁଟ୍ କରୁଛୁ ଏବଂ
ସେଥିପାଇଁ କୁହନ୍ତି ଧ୍ୟାନ ସେ ଖେଲୋ ଧ୍ୟାନଚାନ୍ଦ। ଧ୍ୟାନ ସହିତ କିଛି ବି କରିବେ ତାହେଲେ ଗୋଲ୍ଡ ତ ଲାଇଫରେ ମିଳିବ ହିଁ ମିଳିବ।
ଏକ୍ଜାକ୍ଟଲି। ସୋ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବେ।
ଏବଂ ଗୁଡ଼ି ଏ ଯେଉଁ ଶବ୍ଦଟି ଆପଣ କହିଲେ, ତାହା କେମିତି ତାଙ୍କ ଜୀବନରେ ଜଡ଼ିତ। ତାଙ୍କ ନାଁ ହେଉଛି ପ୍ରକୃତରେ ଧ୍ୟାନ ସିଂ।
ହଁ,
ଆପଣ ଯେଉଁ କଥାଟି କହିଲେ ଧ୍ୟାନରେ ଖେଳନ୍ତୁ, ଧ୍ୟାନ ସିଂ ଥିଲା ତାଙ୍କ ନାଁ, କିନ୍ତୁ ଧ୍ୟାନଚାନ୍ଦ ହେଇଗଲା। ତା କାରଣ ହେଉଛି ଦିନବେଳେ ସୁଯୋଗ ପାଉନଥିଲେ, ବ୍ରିଟିଶ ଆର୍ମିରେ ଚାକିରି କରୁଥିଲେ, ଚାକିରିରେ କାମ କରୁଥିଲେ, ଚାକିରିର ଦାୟିତ୍ୱରେ ରହୁଥିଲେ, ତେଣୁ ଅଭ୍ୟାସ କରିବାର ସୁଯୋଗ ତାଙ୍କୁ ମିଳୁନଥିଲା। ତେଣୁ ଜହ୍ନ ଆଲୁଅରେ ରାତିରେ ଅଭ୍ୟାସ, ସେତେବେଳେ ଫ୍ଲଡ୍ ଲାଇଟ୍ ନଥିଲା, ଜହ୍ନ ଆଲୁଅରେ ଅଭ୍ୟାସ କରୁଥିଲେ।
ସେ ପ୍ରାକ୍ଟିସ୍ କରୁଥିଲେ।
ସେ ଅଭ୍ୟାସ କରୁ କରୁ ଏତେ ମଗ୍ନ ହେଇଯାଉଥିଲେ ରୋଜ ଅଭ୍ୟାସ କରୁଥିଲେ। ତେଣୁ ଯେଉଁମାନେ ତାଙ୍କୁ ଦେଖିଲେ କହିଲେ, ଆରେ ଚାନ୍ଦ ତଳେ ଖେଳୁଛି, ଇଏ ତ ଚାନ୍ଦ, ଧ୍ୟାନ ଚାନ୍ଦ। ଧ୍ୟାନ ଚାନ୍ଦରୁ ସେ ଧ୍ୟାନ ସିଂ କେତେବେଳେ ହଟିଗଲା ଏବଂ ସେ ନାମିତ ହେଇଗଲେ ଧ୍ୟାନଚାନ୍ଦ ଭାବରେ।
ଧ୍ୟାନଚାନ୍ଦ।
ତେଣୁ ସେ ଯେଉଁ ଧ୍ୟାନରେ ଖେଳ, ତାର ମଧ୍ୟ ଏକ ସୁଫଳତା ରହିଛି।
ସାର୍, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମ୍ବିତ ବାବୁଙ୍କୁ ମୋର ପ୍ରଶ୍ନ, ଉଚ୍ଚ କୋଟିର କ୍ରୀଡ଼ା ସାମ୍ବାଦିକ ଆପଣ ଥିଲେ ଏବଂ ଓଡ଼ିଶାରୁ ବହୁତ ଆଗକୁ ନେଇଛନ୍ତି କ୍ରୀଡ଼ାବିତମାନଙ୍କୁ। ଆଗକୁ ଅନ୍ୟମାନଙ୍କ ଭିତରେ ଜଣେ ଜଣେ ସମ୍ବିତ ମହାପାତ୍ରଙ୍କୁ ଆପଣ ଦେଖୁଛନ୍ତି କି? କୈଳାସ ଚନ୍ଦ୍ର ପରିଡ଼ା, ନାଲକୋ ନଗର, ଅନୁଗୁଳରୁ ପଚାରୁଛନ୍ତି।
କଳେଶ, ନମସ୍କାର ଆପଣଙ୍କୁ ଏବଂ ବଢ଼ିଆ ପ୍ରଶ୍ନ। ପ୍ରଥମ କଥା ହେଉଛି ଯେ ଖେଳାଳିମାନଙ୍କ ଖେଳ ସାମ୍ବାଦିକ ଭାବରେ କାମ କରିବା ଭିତରେ ଆମର ଗୋଟେ ପରିଧି ଅଛି, ଲକ୍ଷ୍ମଣ ରେଖା ରହିଛି। ତା ଭିତରେ ଥାଇକି ମଧ୍ୟ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଖେଳାଳିମାନଙ୍କ ସହିତ ତାଙ୍କ ପାରିବାରିକ ଜୀବନରେ ହେଉ, ତାଙ୍କର ଦୁଃଖ କଷ୍ଟରେ ସାମିଲ ହେଇ ତାଙ୍କୁ କେମିତି ସେ କୌଣସି ଖେଳ ବାହାରର ଜିନିଷରେ କେମିତି ସେ ଭଲ ହେଇପାରିବ ତାଙ୍କର, ସେ ଦିଗରେ ନିହାତି ଭାବରେ ମୁଁ ଚେଷ୍ଟା କରୁଛି ଯେଉଁଠି ଯେଉଁଠି ଯୋଗଦାନ ଦେଇପାରିବି। ଆପଣଙ୍କ ପ୍ରଶ୍ନ ବୋଧେ ପଚାରୁଛନ୍ତି ଯେ ଖେଳ ସାମ୍ବାଦିକତା କଥାକୁ ନେଇକି। ଦେଖନ୍ତୁ, କୌଣସି ବ୍ୟକ୍ତି ଶେଷ ନୁହେଁ, ଇଏ ପିଢ଼ି ପରେ ପିଢ଼ି ବାହାରି ଚାଲନ୍ତି, ଇଏ ଏକ ଧାରା। ଏବଂ ଆମ ପୂର୍ବରୁ ମଧ୍ୟ ସନାତନ ପାଣି ହୁଅନ୍ତୁ, ଅଶୋକ ପଟ୍ଟନାୟକଙ୍କ ଭଳି କ୍ରୀଡ଼ା ସାମ୍ବାଦିକ ଥିଲେ। ପାଣି ବାବୁ ପ୍ରଥମେ ଏକ ଧାରା ଆରମ୍ଭ କଲେ ଓଡ଼ିଶାରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଯେ ସାମିଲ ହେଲୁ ଏବଂ ଆମ ସହିତ ବହୁତ ଜଣ ସାମିଲ ହେଇଛନ୍ତି ଆମ ସହିତ, ଆମ ପରେ। ଏବଂ ତାପରେ ଏବେ ଯେଉଁମାନେ ଖେଳ ସାମ୍ବାଦିକତା କରୁଛନ୍ତି ତାଙ୍କ ଭିତରେ ବହୁତ ଜଣ ଅଛନ୍ତି ବହୁତ ଭଲ କରୁଛନ୍ତି। ଆପଣଙ୍କ ଯେଉଁଠି ବସିକି ଆପଣଙ୍କ ସହିତ କଥା ହେଉଛି ସେଇ ଖବରକାଗଜ ପ୍ରମେୟରେ ମଧ୍ୟ ଅଛନ୍ତି ଏପରି କିଛି ସାମ୍ବାଦିକ ଯେଉଁମାନେ ଖୁବ୍ ଭଲ କରୁଛନ୍ତି। ବିମଲ ହୁଅନ୍ତୁ, ସୁକେଶ ହୁଅନ୍ତୁ, ଖୁବ୍ ଭଲ କରୁଛନ୍ତି ଖେଳ ଧାରାରେ। ଆମ ଆଶା ରହିଛି ସେମାନେ ଆମ ପରେ ଏ ଧାରାକୁ ଆହୁରି ବଢ଼େଇବେ ଏବଂ ବ୍ୟାପ୍ତ କରାଇବେ। ଏବଂ ଯେଉଁ ନିଷ୍ଠା ରହିବା କଥା, ମେନ୍ କଥା ହେଉଛି ଯେ ଆମେ କାମ କଲାବେଳେ ବେଳେବେଳେ କ'ଣ ହୁଏ ନା, ତଥ୍ୟଗତ ଭୁଲ ଯେପରି ନଯିବ ପାଠକଙ୍କ ପାଖକୁ, ତାକୁ ଜଗିବାକୁ ପଡ଼େ, ସେଇଟା ମୁଖ୍ୟ କଥା।
ସେଇଟା ମୁଖ୍ୟ ଜିନିଷ।
ଏବଂ ଆମେ ରିପୋର୍ଟ କଲାବେଳେ ଆବିଳତା ରଖିକି, ଯଦି ମୁଁ କାହାକୁ ଚିହ୍ନିଛି ଏବଂ ତା ବାବଦରେ ମୁଁ ରିପୋର୍ଟ କରୁଛି ଏବଂ ସେ ଭୁଲ କରିଥିଲେ ମଧ୍ୟ ତାକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ମୁଁ ରିପୋର୍ଟରେ ଚେଷ୍ଟା କଲି, ତାହେଲେ ମୁଁ ମୋ ପେସା ପ୍ରତି ଅନ୍ୟାୟ କଲି। ତାକୁ ଜଗିକିରି ଆମେ କାମ କରିବା ପାଇଁ ଚେଷ୍ଟା କରିଆସିଛୁ। ଯାହା ସତ, ଯାହା ଠିକ୍, ଯାହା ଘଟିଲା ତା ଦେବା ପାଇଁ ଚେଷ୍ଟା କରିଛୁ। ସଫଳତା ଆମେ ଅର୍ଜନ କରିଛୁ। ସେ ଧାରା ଅବ୍ୟାହତ ରହିଛି, ଆମ ପରେ ମଧ୍ୟ ଅବ୍ୟାହତ ରହିବ। ଆମ ସମସାମୟିକ ବହୁତ ଜଣ ଖୁବ୍ ଭଲ କାମ କରୁଛନ୍ତି ଏବଂ ନୂଆ ପିଢ଼ି ଯୋଗଦାନ କରୁଛନ୍ତି ଆସିକି ଏ ଧାରାରେ।
କିନ୍ତୁ ନୂଆ ପିଢ଼ିଙ୍କର ରହିଛି କି ଆମେ ଆଜି କରିବୁ, କାଲିକି ଟିକେ ଫେମସ୍ ହେଇଯିବୁ, କାଲିକି ଟିକେ ସେଲିବ୍ରିଟି ହେଇଯିବୁ, ଆମକୁ ସେ ଟ୍ରିଟମେଣ୍ଟଟା ସେଇଭଳିଆ ଟିକେ ମିଳିବ।
ତତ୍କ୍ଷଣାତ୍ ସଫଳତାର ଆଶା ରହିଛି, କିନ୍ତୁ ଏ ପେଶାରେ ତତ୍କ୍ଷଣାତ୍ ସଫଳତା ଅପେକ୍ଷା ଆପଣ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ପାଇଁ ଚାହିଁବେ ବା କେବେ ବି ନିଜେ ବହୁତ ଜାଣିଛନ୍ତି ବୋଲି ଭାବନା ନ ରଖିବେ ମନରେ, ମୁଁ ସବୁ ଜାଣିଛି, ସବୁ କରିଛି, ଏ ଭାବନା ନ ରଖିକି ଯଦି ନମ୍ରତାର ସହିତ ରହିଲେ, ମାଟିରେ ପାଦ ଥାପିକି ରହିଲେ ଆପଣ ଏବଂ ସବୁ ଶୁଣିବା ପାଇଁ, ସବୁ ଜାଣିବା ପାଇଁ ଚାହିଁଲେ। ମୁଁ ଗୋଟିଏ ଜିନିଷ କେବଳ ଅଭାବ ଅନୁଭବ କରୁଛି ବର୍ତ୍ତମାନ ପିଢ଼ିର ସାମ୍ବାଦିକମାନଙ୍କ ପାଖରେ, ସେମାନେ ବୟସ୍କମାନଙ୍କ ସହିତ ସମୟ କାଟୁନାହାନ୍ତି। ସେମାନେ ତାଙ୍କର ଅନୁଭବ, ତାଙ୍କ ଅଭିଜ୍ଞତାରୁ ଯେଉଁ ଖବର ନେବା କଥା, ଯେଉଁ ପ୍ରକାରର ନିଜର ବୌଦ୍ଧିକ ବିକାଶ କରିବା କଥା, ତାହା କରୁନାହାନ୍ତି। ଆମେମାନେ କିନ୍ତୁ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ସିନିୟରମାନଙ୍କ ସହିତ ବସିକି ଆଜିର ଦିନରେ ମଧ୍ୟ ବାହାରକୁ ଗଲେ କୌଣସି ରିପୋର୍ଟ କରିବା ପାଇଁ ପ୍ରତିଯୋଗିତା ବେଳେ ଯେଉଁ ଓଡ଼ିଶା ବାହାରୁ ଯେଉଁ ସାମ୍ବାଦିକମାନେ ଆସିଥାନ୍ତି ବା ବିଦେଶରୁ ଆସିଥାନ୍ତି, ସେମାନଙ୍କ ସହିତ ସମୟ କାଟିକି ଅନେକ ଜିନିଷ ଶିଖିବାକୁ ମିଳେ, ଅନେକ ଷ୍ଟୋରି ମଧ୍ୟ ସେମାନଙ୍କ କଥାବାର୍ତ୍ତା ଛଳରେ ତାଙ୍କଠାରୁ ମଧ୍ୟ ମିଳେ, ଅନେକ ତଥ୍ୟ ମିଳେ, ସେ ହୁଏ।
ସେମିତି ହିଁ ତ ନଲେଜ ସେୟାରିଂ ହୁଏ।
ଏଇଟା କରିବା କଥା। ମୁଁ କହିବି ଯେ ବର୍ତ୍ତମାନର ଯୁବାପିଢ଼ିର ସାମ୍ବାଦିକମାନେ ତାହା କରିବା ଉଚିତ।
ୟା ଉପରେ ଟିକେ
ସେ ତ ସୋସିଆଲ ମିଡିଆରେ ଧାଇଁଲେ ସମସ୍ତେ ମିଲିୟନ ଭ୍ୟୁ ହବ।
ତେବେ ସାର୍, ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ମଦନ ମୋହନ ମିଶ୍ର ପଚାରୁଛନ୍ତି, ସାର୍, କ୍ରିକେଟର ବହୁତ ସୁବିଧା ହେଇଛି, କ'ଣ ସତରେ? ଯଦି ହେଇଛି ତାହେଲେ ଆଜି ବି ଆମ ପିଲାମାନେ ମୁମ୍ବାଇ ପାଇଁ ପଳାଉଛନ୍ତି ସେଠି ପ୍ରାକ୍ଟିସ୍ କରିବା ପାଇଁ ବା ସେଠି ଖେଳିବା ପାଇଁ, ଲାଇକ୍ ପ୍ରିଭିୟସଲି ପ୍ରଜ୍ଞାନ ମଧ୍ୟ ବାହାରୁ ଖେଳିଲେ, ଓଡ଼ିଶାରୁ ନ ଖେଳି।
ହଁ, ପ୍ରଜ୍ଞାନ ନାଇଁ, ଓଡ଼ିଶାରେ ଖେଳିଛନ୍ତି, ସହି ସ୍ପୋର୍ଟିଂରୁ ଖେଳୁଥିଲେ। ଭୁବନେଶ୍ୱରର ଗୋଟେ Hero Cup match, under 14 match ରେ ସେ ଖେଳୁଥିଲେ ସେଇ କ୍ଲବରୁ, କିନ୍ତୁ ଖେଳ ପାଇଁ ଯାଇନଥିଲେ। ସେ ପଢ଼ୁନଥିଲେ ବୋଲି ତାଙ୍କ ବାପା ତାଙ୍କ ମାମୁଙ୍କ ପାଖକୁ ପଠାଇ ଦେଇଥିଲେ ହାଇଦ୍ରାବାଦ।
ମାମୁଁ ଘରକୁ ପଠେଇ ଦେଇଥିଲେ
ସେଠି ସେ ଖେଳ ଖେଳେ ନା ବୋଲି ସେ ପଠେଇଥିଲେ, କିନ୍ତୁ ସେଠି ମଧ୍ୟ ସେ ଖେଳିଲେ। ସେ ଜନ୍ମ ହେଇଥିଲେ
କିଛି କିଛି ଲୋକ ଥାନ୍ତି, ହଁ,
ଇଣ୍ଟରନ୍ୟାସନାଲ ଖେଳିବା ପାଇଁ।
ଭାରତ ପକ୍ଷରୁ ଖେଳିବା ସକାଶେ। ଚମତ୍କାର।
ଏବେ କେହି ତାଙ୍କୁ ଅଟକେଇବାର ନାହିଁ।
ଏବଂ ସେ ବର୍ତ୍ତମାନ ଭାଷ୍ୟକାର ହିସାବରେ, କମେଣ୍ଟେଟର ହିସାବରେ ଖୁବ୍ ଭଲ ତାଙ୍କ ଇନିଂସ ଆରମ୍ଭ କରିଛନ୍ତି। ଆଇପିଏଲ୍ରେ ଚାମ୍ପିୟନ ହେଇଛନ୍ତି, ହାଇଦ୍ରାବାଦ ପକ୍ଷରୁ ଖେଳିଛନ୍ତି, ଦେଶ ପକ୍ଷରୁ ଫର୍ମାଟ୍ରେ ଖେଳିବାର ସୁଯୋଗ ପାଇଛନ୍ତି, ଓଡ଼ିଶାର ଗୌରବ। ହଁ, ଦେଖନ୍ତୁ, ବାହାରେ ଖେଳିଲେ କିଛି ଅସୁବିଧା ନାହିଁ। ଆପଣ ଶିବସୁନ୍ଦର ହୁଅନ୍ତୁ, ସଞ୍ଜୟ ରାଉଳ ହୁଅନ୍ତୁ, ରଶ୍ମି, ଏମାନେ ସମସ୍ତେ ବାହାରେ ଯାଇକି ଖେଳୁଥିଲେ, ମାଇନର କାଉଣ୍ଟି ଖେଳୁଥିଲେ। ଅଫ୍ ସିଜନରେ ଯେତେବେଳେ ଓଡ଼ିଶାରେ କ୍ରିକେଟ ହେଉନଥିଲା, ସେମାନେ ଯାଇକି ମାଇନର କାଉଣ୍ଟି ସ୍କଟଲାଣ୍ଡରେ ବା ଇଂଲଣ୍ଡର ଛୋଟିଆ ଛୋଟିଆ ଦଳମାନଙ୍କ ପକ୍ଷରୁ ଖେଳୁଥିଲେ। ସେଠି ପିଲାମାନଙ୍କୁ ଶିଖଉଥିଲେ, ସେଇ ଯେଉଁ ପଇସା ପାଉଥିଲେ ସେଥିରେ ସେଠି ରହିକି ଖେଳୁଥିଲେ। ତା ସହିତ ଲିଗ୍, ଆପଣ ଓଡ଼ିଶାରେ ପେସାଦାର ଲିଗ୍ ଅପେକ୍ଷା ଆପଣଙ୍କର ଚେନ୍ନାଇ ଲିଗ୍ ଖୁବ୍ ଭଲ, ଦିଲ୍ଲୀ ଲିଗ୍ ଭଲ, ମୁମ୍ବାଇ ଲିଗ୍ ଭଲ। ତେଣୁ ସେଠି ଯାଇକି ଖେଳିଲେ ଆପଣଙ୍କର ଖେଳର ସ୍ତର ନିହାତି ଭାବେ ବଢ଼ିବ। ଓଡ଼ିଶାର ପିଲା ହୁଅନ୍ତୁ, ଓଡ଼ିଶାରେ ଆପଣ ଶିଖନ୍ତୁ, କିନ୍ତୁ ବାହାରେ ଯଦି ଯାଇକି ସ୍ପେଶାଲ କିଛି ଲିଗ୍ରେ ଖେଳିବାର ସୁଯୋଗ ପାଇଲେ, କିଛି ଧରନ୍ତୁ ଯେମିତି ରମାକାନ୍ତ ଆଚରେକର ମହାନତମ କୋଚ୍ ଥିଲେ, ଯିଏ ସଚିନ ତେନ୍ଦୁଲକରଙ୍କ କୋଚ୍ ଥିଲେ, ତାଙ୍କ ପାଖକୁ ମଧ୍ୟ ଓଡ଼ିଶାର କିଛି ଜଣ ଯାଇଥିଲେ ଶିଖିବା ପାଇଁ।
ଆଜ୍ଞା।
ଅସୁବିଧା କିଛି ନାହିଁ, କିନ୍ତୁ ଓଡ଼ିଶାରୁ ରହିକି ମଧ୍ୟ ହେଇପାରିବ। ଆମର ଯେତେ ବଡ଼ ତାରକା କ୍ରିକେଟର ସମସ୍ତେ ଏଇ ଓଡ଼ିଶାରେ ରହିକି ହିଁ ବଡ଼ ଖେଳାଳି ହେଇଛନ୍ତି। ଖାଲି ଜଣେ ବମ୍ବେ ଗଲେ କି ଚେନ୍ନାଇ ପଳେଇଗଲେ, ବାଙ୍ଗାଲୋର ପଳେଇଗଲେ ଯେ ବଡ଼ ଖେଳାଳି ହେଇଯାଇପାରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ।
ସମ୍ବିତ ଭାଇ, ଗୋଟେ ବଡ଼ ଜିନିଷ ପଚାରିବା ପାଇଁ ଚାହିଁବି। ବିଭିନ୍ନ ସମୟରେ କ୍ରିକେଟ, ହକି ଏଗୁଡ଼ିକ ଗ୍ରୁପ୍ ମ୍ୟାଚ୍ର ବିଭିନ୍ନ ସାମ୍ବାଦିକତା କ୍ଷେତ୍ରରେ ଆପଣମାନେ ନେଇ ଆସନ୍ତି। ଏବେ ବି ବହୁତ ଗୁଡ଼ିଏ ଖେଳ ଅଛି ଯେଉଁ ଖେଳ କି ଲୋକଲୋଚନକୁ ଆସିପାରେ ନାହିଁ, କିନ୍ତୁ ସେଥିରେ ମଧ୍ୟ ଚାମ୍ପିୟନ ଆମ ଓଡ଼ିଶା ଦେଇଛି। ଲାଇକ୍ ବହୁତ ଗୁଡ଼ିଏ ଖେଳ, ରଗ୍ବି ହଉ, ରଗ୍ବି ଧୀରେ ଧୀରେ ହଜିଗଲାଣି। ରଗ୍ବିର ଆଗରୁ ଆମ ଓଡ଼ିଶା ପିଲା ବହୁତ ବଢ଼ିଆ କରୁଥିଲେ,
ନାଇଁ, ରଗ୍ବି ଏବେ ବହୁତ ଭଲ।
ପୁଣି ଥରେ
ଏବେ ଏସିଆନ୍ ଗେମ୍ସ ଯେଉଁ ଟିମ୍ ଆମର ଯାଉଛି, ଭାରତୀୟ ଦଳ, ସେଥିରେ ତ ଆମ 4 ଜଣ ଖେଳାଳି ଅଛନ୍ତି।
4 ଜଣ ଖେଳାଳି ଅଛନ୍ତି।
କାହିଁକିନା ପୁରୁଷ ଦଳକୁ ତ ସରକାର ଅନୁମତି ଦେଇନାହାନ୍ତି। ରଗ୍ବି ସେଭେନରେ ଝିଅ ଦଳ ଯାଉଛନ୍ତି ଏବଂ ସେଥିରେ ଆମ 4 ଜଣ ଖେଳାଳି ଅଛନ୍ତି। ହୁପି ମାଝୀଙ୍କ ସିଏ ମଧ୍ୟ ଯାଇପାରନ୍ତି ବୋଲି ସମ୍ଭାବନା ରହିଛି। ଏବଂ ହଁ, ଆପଣ ଗୋଟିଏ ଦୁଇଟି
ହ୍ୟାଣ୍ଡବଲ୍ ହଉ ବା ଏମିତି ବହୁତ ଗୁଡ଼ିଏ ଗେମ୍ ଅଛି।
ହ୍ୟାଣ୍ଡବଲରେ ଓଡ଼ିଶାର ସଫଳତା ବିଶେଷ ନାହିଁ। ଏବେ ଆରିୟନ ଆସିଲା ପରେ ହେଇଛି, ସିଏ ଖେଳିବା ଆରମ୍ଭ କରିଛନ୍ତି, ସେଥିପାଇଁ ମଧ୍ୟ ଏକ ପ୍ରଚାର ରହିଛି।
ଆରିୟନ ଭଲ କରୁଛନ୍ତି,
ମୁଁ କହିବି ଯେ ମାର୍ଶାଲ ଆର୍ଟ ଉପରେ ବିଶେଷ ଭାବରେ ଟିକେ କମ୍ ଏବେ ଫୋକସ୍ ହେଉଛି, ବିଶେଷ ପ୍ରଚାର ପ୍ରସାର ହେଇପାରୁନି। ଏବେ ଆପଣ ଜାଣି ଖୁସି ହେବେ ଯେ ଏସିଆନ୍ ଗେମ୍ସ ଯେଉଁ ହେବା ପାଇଁ ଯାଉଛି ଆସନ୍ତା ମାସରେ ଚୀନ ହାଙ୍ଗଜୁଠାରେ, ସେଥିରେ ଜୁ ଜୁତ୍ସୁ ବୋଲି ଗୋଟେ ଖେଳ, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣେ ନା, ଜୁ ଜୁତ୍ସୁ ବୋଲି ଗୋଟେ ଖେଳ ରହିଛି।
ଜୁଜୁ ଯୋଉଟା ତଲବାରବାଜି।
ନାଇଁ, ତଲୱାର ସେଇଟା ଫେନ୍ସିଂ।
ହଁ ହଁ,
ଆପଣ ଏଇଟା ଗୋଟେ ମାର୍ଶାଲ ଆର୍ଟ, ଏଇଟା ଗୋଟେ କମ୍ବାଟ୍ ସ୍ପୋର୍ଟସ୍।
ଓକେ,
ଏଥିରେ ଆମର ଅନୁପମା ଚମତ୍କାର ପ୍ରଦର୍ଶନ କରୁଛନ୍ତି, ବିଶ୍ୱ ରାଙ୍କିଙ୍ଗରେ ଖୁବ୍ ଉପରେ, ଏସିଆରେ ସେ ଶୀର୍ଷରେ ଥିବା ଖେଳାଳି ସ୍ୱାଇଁ, ଅନୁପମା ସ୍ୱାଇଁ, ଭାରତ ଓଡ଼ିଶା ପୁଲିସରେ କାର୍ଯ୍ୟରତ, ସିଏ ସିଲେକ୍ଟ ହେଇଛନ୍ତି ଯିବା ପାଇଁ।
ଆଚ୍ଛା,
କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଛନ୍ତି। ଚଣ୍ଡିଗଡ଼ରେ ସେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି ଏବଂ ତାଙ୍କ ପାଖରୁ ସ୍ୱର୍ଣ୍ଣ ପଦକର ମୁଁ ଆଶା କରୁଛି ଏସିଆନ୍ ଗେମ୍ସରେ।
କ୍ୟା ବାତ ହୈ ଅନୁପମା, ଆମେ ବି ଆଶା କରୁଛୁ ଆପଣଙ୍କ ଠାରୁ।
क्या बात है! ଆମେ ବି କରୁଛେ, ଏଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ ହବ ଆମ ସମସ୍ତଙ୍କ ପାଇଁ।
ଭାଇ, ବହୁତ ଗୁଡ଼ିକ ସାମ୍ବାଦିକତା ହେଇଛି 38 ବର୍ଷର ଇଏ, ବେଳେବେଳେ ଅସୁବିଧାରେ ମଧ୍ୟ ଥିବେ ଏବଂ ଦେହ ଖରାପ ଥିବ, ସେତେବେଳେ ମଧ୍ୟ ସ୍ପୋର୍ଟସ କଥା ଲେଖିବାକୁ ପଡ଼ିବ। ଏମିତି ସିଚୁଏସନ୍ ବି ଆପଣଙ୍କ ସହିତ ଘଟିଥିବ।
ବା ଏମିତି ଗୋଟେ ଯାଇଥିବେ ମ୍ୟାଚ୍କୁ, ଆପଣଙ୍କର ବିଲକୁଲ ଆଶା ନଥିବ, ଏତେ ଏକ୍ସାଇଟମେଣ୍ଟ ହେଇକି ସେ ବାହାରିବ ଏଣ୍ଡରେ, ସେମିତି କିଛି ଗୋଟେ ଏକ୍ସପିରିଏନ୍ସ ଅଛି?
ସୋ ସେଇ ରିପୋର୍ଟିଂ କରିବାର କିଛି ଏକ୍ସପିରିଏନ୍ସ ଦର୍ଶକଙ୍କ ପାଖରେ ସେୟାର କରିବ।
ଏକାଧିକ ରହିଛି। ଗୋଟିଏ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି, ଆମେ 2001-2ରେ ଆମେ ଓଡ଼ିଶା ରଣଜୀ ଟ୍ରଫି ଦଳ ଯାଇଥିଲା ସେମିଫାଇନାଲ୍ ଖେଳିବାକୁ, ପ୍ରଥମ ଆଉ ଶେଷ ଥର।
ଆଜ୍ଞା,
ତା ପୂର୍ବରୁ ରଣଜୀ ଟ୍ରଫି ସେମିଫାଇନାଲ୍ ବରୋଦାରେ ଆମେ ଖେଳିଥିଲୁ। ତା ପୂର୍ବରୁ ଆମକୁ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଜିତିବାର ଥିଲା। କ୍ୱାର୍ଟର ଫାଇନାଲ୍ରେ ଗ୍ୱାଲିୟରରେ ସେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ମୁଁ ସେତେବେଳେ ପ୍ରାୟ ସବୁ ରଣଜୀ ଟ୍ରଫି ମ୍ୟାଚ୍ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଯେଉଁଠି ହେଉଥିଲା ମୁଁ ଯାଉଥିଲି, କଭର କରୁଥିଲି। ମୁଁ ମଧ୍ୟ ସେ ମ୍ୟାଚ୍ କଭର କରିବାକୁ ଗ୍ୱାଲିୟର ରୂପସିଂ ଷ୍ଟାଡ଼ିୟମରେ ସେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ସେ ମ୍ୟାଚ୍ର ମଝି ସମୟରେ ଚନ୍ଦ୍ରକାନ୍ତ ପଣ୍ଡିତ ସେ ମ୍ୟାଚ୍ରେ ମଧ୍ୟପ୍ରଦେଶର ଅଧିନାୟକତ୍ୱ କରୁଥିଲେ। ରାଜେଶ ଚୌହାନ, ନରେନ୍ଦ୍ର ହିରୱାନୀ, କେପି ଯାଦବ, ଅମୟ କୁରସିଆ, ମାନେ ଅଲମୋଷ୍ଟ ଇଣ୍ଡିଆ ଟିମ୍ କହିଲେ ଭୁଲ ହେବ ନାହିଁ। ତାଙ୍କ ବିପକ୍ଷରେ ତାଙ୍କରି ସ୍ଥାନରେ ତାଙ୍କ ଦ୍ୱାରା ପ୍ରସ୍ତୁତ ପିଚ୍ରେ ଓଡ଼ିଶା ଦଳ ଚମତ୍କାର ଖେଳିଥିଲା। ସେଥିରେ ପ୍ରଥମ ଇନିଂସ ବେଳେ ଆମେ ଯେତେବେଳେ ତାଙ୍କ ଲିଡ୍ ନେବା ପାଇଁ ଓଡ଼ିଶା ଦଳ ଚେଷ୍ଟା କରୁଥିଲା, କାରଣ ଯଦି ଲିଡ୍ ନ ନେଉଛୁ ତାହେଲେ ଆମେ ସେ ମ୍ୟାଚ୍ ସରିଯାଉଛି, କୌଣସି ଆଶା ରହିବନି ଆମ ପାଇଁ।
ସେକେଣ୍ଡ ଇନିଂସଟା।
ସେତେବେଳେ ଆମର ଭଲ ସେତେବେଳେ ଆଚ୍ଛା ସେ ମ୍ୟାଚ୍ରେ ପରେ ଦେବାଶିଷ ମହାନ୍ତି ଆଉ ଶିବସୁନ୍ଦର ଦାସ ଖେଳୁନଥିଲେ, କାରଣ ଟେଷ୍ଟ ମ୍ୟାଚ୍ ପାଇଁ ସେମାନେ ଭାରତୀୟ ଦଳରେ ସାମିଲ ଥିଲେ।
ଆଚ୍ଛା,
ସେମାନଙ୍କ ବିନା ଖେଳୁଥିଲା ଓଡ଼ିଶା ଦଳ, ତଥାପି ଚମତ୍କାର ପ୍ରଦର୍ଶନ କରିଥିଲା। ଏବଂ ଲିଡ୍ ନେବା ସମୟରେ ଆମର ୱିକେଟ୍ ପଡ଼ିଯିବା ଅବସ୍ଥାରେ ୱିକେଟ୍ କିପର ଗୌତମ ଗୋପାଲ ଏବଂ ଆମର ସ୍ପିନର ଜଗନ୍ନାଥ ଦାସ ଗୋଟେ ଅଦ୍ଭୁତ ଭାଗିଦାରୀ କରିଥିଲେ। ତାଙ୍କ ଯୋଡ଼ି ସେ ଚମତ୍କାର ଖେଳିଥିଲା। ଆଉ ସେ ଏତେ ଏତେ ଉତ୍କଣ୍ଠା ବା ଏତେ ଆଶଙ୍କାପୂର୍ଣ୍ଣ ମୋ ପାଇଁ ଥିଲା, ମୋର କିଛି ମୁଁ ସାମ୍ବାଦିକ, ମୁଁ ଯାହା ହବ ଲେଖିବି, ନ ହବ ଲେଖିବି, ସବୁ ଲେଖିବି। କିନ୍ତୁ ମୁଁ ଆଜି ଓଡ଼ିଆ ଏତେ ଇଏ ହେଇଯାଇଥିଲି, ମୁଁ ସେଦିନ ଲଞ୍ଚ କରିନି, କିଛି ଖାଇନି, କିଛି କରିନି। ମୁଁ ପୁରା ଅପେକ୍ଷା କରୁଥିଲି କେମିତି ଆମ ଲିଡ୍ ଆମେ ନେଇସାରିବୁ। ଏବଂ ଲିଡ୍ ନେଇସାରିଲା ପରେ ମୋ ମନେ ଅଛି, ମୁଁ ପ୍ରେସ୍ ବକ୍ସରେ ବସିଥିଲି ପଡ଼ିଆ ଭିତରେ, ଗୌତମ ଏବଂ ଜଗନ୍ନାଥ ଦୁଇ ଜଣ ଯାକ ବ୍ୟାଟ୍ ଉଠେଇକି ମୋ ଆଡ଼କୁ ସଂକେତ ଦେଲେ, ମାନେ ଟିମ୍କୁ ସଂକେତ ଦେଲେ, ମୋତେ ବି ସଂକେତ ଦେଲେ। ମୁଁ ତାପରେ ମୋର ସେ ଯେଉଁ ଲଞ୍ଚ ପ୍ୟାକେଟ୍ ଆସିକି ଥିଲା ସାଇଡ଼୍ରେ, ମୁଁ ପାଖାପାଖି ବୋଧେ ମାନେ ଟି ପରେ ସନ୍ଧ୍ୟାବେଳକୁ ଯାଇକି ମୁଁ ସେ ଖାଇଲି। ସିଏ ହେଉଛି ମୋର ଗୋଟେ ମାନେ, କାରଣ ମୁଁ ଏତେ ଅଭୁଲା ସ୍ମୃତି, ମାନେ ମୋ ରାଜ୍ୟ ଖେଳୁଛି,
ଗୋଟେ ଅଭୁଲା ସ୍ମୃତି ଆପଣଙ୍କ ଜୀବନ।
ହଜି ଯାଇଥିଲେ, ଭୁଲି ଯାଇଥିଲେ, ହଁ।
ଆମେ ସେମିଫାଇନାଲ ମାନେ ସେମିଫାଇନାଲରେ ପହଞ୍ଚିବାର ସୁଯୋଗ ହାତଛଡ଼ା ହେଇଯିବ। ତେଣୁ ସିଏ ଗୋଟେ ବହୁତ ଜିନିଷ ଜୀବନରେ ଘଟିଛି। ନାଗପୁରରେ ଗୋଟେ ମ୍ୟାଚ୍ କରିବାକୁ ଗଲାବେଳକୁ ମୋତେ ଦେବା ପାଇଁ ଯେଉଁ ଆମକୁ ମିଳେ ପରିଚୟ ପତ୍ର ଷ୍ଟାଡ଼ିୟମର ପ୍ରବେଶ ପାଇଁ, ସିଏ କହିଲେ ନାଇଁ ସରିଯାଇଛି, ଆଉ ମିଳିବନି, ଆପଣଙ୍କ ଫ୍ୟାକ୍ସ ଆମେ ପାଇନୁ, ଆପଣଙ୍କର କିଛି ବ୍ୟବସ୍ଥା ନାହିଁ, ଆପଣ ଯାଆନ୍ତୁ। ସେ ଫେରେଇ ଦେଲେ ଯିଏ ମିଡ଼ିଆ ଦାୟିତ୍ୱରେ ଥିଲେ। ମୁଁ କହିଲି ମୁଁ ଏତେ ବାଟ ଆସିଛି, ଗୋଟେ ମ୍ୟାଚ୍, ଏତେ ବଡ଼ match, India Australia, India A versus Australia, ଆମ ଦୁଇଟା ପିଲା ଖେଳୁଛନ୍ତି, ତାକୁ ଗୋଟେ କଭର୍ କରିପାରିବିନି, ଏମିତି ଫେରିଯିବି? ଆପଣ ବିଶ୍ୱାସ କରିବେନି, ମୁଁ ମାନେ ପୁରା କାନ୍ଦି କାନ୍ଦିକି ମାନେ ଆଖିରୁ ଲୁହ ବୋହି ଯାଉଛି। ସିଏ କହିଲେ ନାଇଁ ଆପଣଙ୍କ ଆଉ ହେବନି, ଆମର ସବୁ ଦେଇସାରିଲୁଣି, ଆଉ ହେବନି। ମୁଁ ସେଠି ଫେରିଗଲି, ଯେଉଁଠି ରହୁଥିଲି ସେଠି ଫେରିଗଲି। ମୁଁ କହିଲି କ'ଣ ଭଗବାନ, ଏମିତି ଆସିଲୁ, ଗୋଟେ ଓଡ଼ିଶାର ଆମେ ଦୁଇଟା ପିଲା ଖେଳୁଛନ୍ତି, ଗୋଟେ ବଡ଼ ମ୍ୟାଚ୍ କଭର୍ କରିପାରିବେନି? ସେଠୁ ଯେତେବେଳେ ମନେ ହେଲା, ମୁଁ କହିଲି ହଉ ତ ଫେରିଯିବି, ଆଉ ରହିବି କାହିଁକି, ଆଉ 3-4 ଦିନ କାହିଁକି ରହିବି, ଆଜି ହିଁ ଯେଉଁ ଟ୍ରେନ୍ ମିଳିବ ମୁଁ ପଳେଇଯିବି, ଆଟଲିଷ୍ଟ ହାଉଡ଼ା ଆଡ଼କୁ ତ ହେଲେ ପଳେଇଯିବି, ଯେଉଁଠୁ ଯିବି। ଆଉ କହି ବାହାରିକି ମୁଁ କହିଲି ବ୍ୟାଗ୍ଟା ଧରିକି ବାହାରିକି ଆସି ମୁଁ କହିଲି ଗଲାବେଳକୁ ସେ ଷ୍ଟାଡ଼ିୟମରେ ଟିକେ ପଶିଯାଇକି ତାପରେ ପଳେଇବି। ଆଉ ଗଲାବେଳକୁ ଆପଣ ବିଶ୍ୱାସ କରିବେନି, ଅଦ୍ଭୁତ, ମାନେ ଇଏ ଈଶ୍ୱରଙ୍କ କୃପା, ମାନେ ମୁଁ ଆସିଲା ବେଳକୁ ସେଇ ଲୋକ ଯିଏ ମୋତେ ତାର 2 ଘଣ୍ଟା ଆଗରୁ ତିରସ୍କାର କରିକି କହିଲା ଆଉ ନାହିଁ, ଆପଣ ଡେରିରେ ଆସିଲେ, ଆପଣ ଫ୍ୟାକ୍ସ ମିଳିନି କହିକି ବିଦା କରିଦେଇଥିଲେ, ସିଏ ମୋତେ ଡାକି କହୁছে, ଆରେ ଓଡ଼ିଶା ସେ आप आए ना ଭୁବନେଶ୍ୱର ସେ, ହଁ, ଆରେ आपका लीजिए ନା, लीजिए लीजिए କାର୍ଡ଼ लीजिए କହିକି ସେ ଆମ ପ୍ରବେଶ ଯେଉଁ ଆମକୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ମାନେ ସିଏ ମୁଁ
ଇଏ ଜଗନ୍ନାଥଙ୍କ କୃପା ଆଉ କ'ଣ।
This is miracle actually.
ମାନେ ଏତେ ପୁରା ମୁଁ ମାନେ ହାତରେ ଯେତେବେଳେ ମୁଁ ଧରିଲି କାର୍ଡ଼ଟିକି, ମୁଁ ବିଶ୍ୱାସ କରିପାରିଲିନି ତା ଭିତରେ ଯିବା ପାଇଁ। ଏବଂ ଯେଉଁମାନେ ଆଉ ଗୋଟେ କଥା, ଯେଉଁ ଆମେ ଏଠି ଓଡ଼ିଶାରେ ରହିକି ଓଡ଼ିଶାରେ କାମ କରି ଭାବୁଛୁ ଯେ ଓଡ଼ିଶା ବାବଦରେ ଆମେ ବହୁତ କିଛି ଜାଣିଛୁ, ଏ ବମ୍ବେ ଦିଲ୍ଲୀରେ ସବୁ ରହୁଛନ୍ତି, ସେମାନେ ସେମିତି ବୁଲୁଛନ୍ତି, ବଡ଼ ବଡ଼ ଜାଗାକୁ ଯାଉଛନ୍ତି, ସେମାନେ କ'ଣ ଗ୍ରାଉଣ୍ଡରେ ଗ୍ରାସରୁଟ୍ର କଥା ଜାଣୁଥିବେ। କିନ୍ତୁ ଜଣେ ପ୍ରଦୀପ ବିଜୟକର ବୋଲି ଜଣେ ବଡ଼ ସାମ୍ବାଦିକ ଥିଲେ, ସେ ଏବେ ନାହାନ୍ତି, ବଡ଼ ବଡ଼ ଖବରକାଗଜରେ କାମ କରିଛନ୍ତି, ସ୍ପୋର୍ଟସ ଏଡିଟର ରହିଛନ୍ତି, ସେ ଗାଭାସ୍କରଙ୍କ ସହିତ ମଧ୍ୟ କ୍ରିକେଟ ଖେଳିଛନ୍ତି ବମ୍ବେ ୟୁନିଭର୍ସିଟିରୁ। ସିଏ ତାଙ୍କ ସହିତ ଥରେ ମୋର ଦେଖା ହେଇଥିଲା, ବହୁତ ଥର ଦେଖା ହେଇଛି। ତାପରେ ପ୍ରଥମ ଥର ଯେଉଁ ଦେଖା ହେଲା, ସିଏ ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ଓଡ଼ିଶାରୁ ଜଣେ ସାମ୍ବାଦିକ ଆସିଛି। ସେ କହିଲେ ମୁଁ ପ୍ରଥମ ଥର ପାଇଁ ଓଡ଼ିଶାର କୌଣସି ସାମ୍ବାଦିକକୁ ପ୍ରେସ୍ ବକ୍ସରେ ଦେଖୁଛି। ସେ ଭାରି ଭଲ ପାଇଲେ, ତାଙ୍କ ସହିତ ପୁରା 5 ଦିନ ତାଙ୍କ ସହିତ କାଟିବାର ସମୟ ପାଇଥିଲି। ସିଏ ଲଞ୍ଚ ପରେ ସେ ଟିକେ ପଦାରେ ବୁଲନ୍ତି, ଖାଇସାରିଲା କହିବେ ଆସ ଟିକେ ଚାଲିକି ଆସିବା ରାସ୍ତାରେ। ସେଟା ଆମେ ଚାଲିବା ଭିତରେ ସେ ଓଡ଼ିଶା ବାବଦରେ, ଓଡ଼ିଶା କ୍ରିକେଟ ବାବଦରେ ଯେଉଁ ସବୁ ତଥ୍ୟ ଦେଲେ, ଜଣେ ବମ୍ବେରେ ବସିଥିବା ଜଣେ ସାମ୍ବାଦିକ, କ୍ରୀଡ଼ା ସାମ୍ବାଦିକ, ମୁଁ ଅଭିଭୂତ ହେଇଗଲି, ଅଦ୍ଭୁତ।
ଆମେ ନିଜେ ଜାଣିନଥିବା।
ଆମେ ନାଇଁ, ମୁଁ ଜାଣିନଥିଲି, ସିଏ ଜାଣିଥିବେ। ସିଏ ମୋତେ କହିଲେ ଅଜୟ ବାରିକକୁ ତମେ କାହିଁ ଖେଳଉନ, ସିଏ ଅଜିତ ଅଗରକର ଭଳିଆ ତାର ପୋଟେନ୍ସିଆଲ ରହିଛି, ସିଏ ଦେଶ ପାଇଁ ଖେଳିପାରିବ ପୁରା, ତାକୁ ବେଶୀ ସୁଯୋଗ ଦିଅ, ତାର ବ୍ୟାଟିଂ ଟିକେ ବଢ଼ାଅ, ତାର ଚାନ୍ସ ଅଛି ଭାରତୀୟ ଦଳରେ ଆସିବା ପାଇଁ।
ଆଚ୍ଛା, ମାନେ ଟିକନିକ ଖବର
ପିକନିକ୍ ଖବର, ମୁଁ ଏକଦମ ଆଶ୍ଚର୍ଯ୍ୟ।
ଏହା ହିଁ ଜଣେ ସାମ୍ବାଦିକଙ୍କର କଥା ରହିବା ଦରକାର। ଯେମିତିକି ହ୍ୱାଟ୍ସଆପ୍ରେ ଆପଣଙ୍କୁ ସୁମନ୍ତ ମହାନ୍ତି ମଧ୍ୟ କଲିକତାରୁ ଲେଖୁଛନ୍ତି, ସମ୍ବିତ ମହାପାତ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ କ୍ରୀଡ଼ା ନ୍ୟୁଜ୍ ଗୁଡ଼ିକ ଅତ୍ୟନ୍ତ ଉଚ୍ଚ କୋଟିର ଥାଏ, ଏଥିରେ କୌଣସି ଦୁଇ ମତ ନାହିଁ। ଆପଣ ବହୁତ ବଡ଼ ବଡ଼ ଖେଳାଳିଙ୍କୁ ଆହୁରି ବଡ଼ କରିବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଁ ଗହଳିର ତାରକାମାନଙ୍କୁ ମଧ୍ୟ ଆହୁରି ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରିବେ ବୋଲି ଆଶାବାଦୀ ଅଛୁ ଆମେ।
ନିଶ୍ଚିତ ଭାବରେ ଆମେ ଯଦି ଆମେ କହିବା ଯେ ନାଇଁ ଆମେ କରିନୁ ବୋଲି କହିଲେ ଭୁଲ ହେବ ନାହିଁ। ଦିଲୀପ ତିର୍କୀଙ୍କର ପ୍ରଥମ ବଡ଼ ଆର୍ଟିକଲ ଓଡ଼ିଆ ଖବରକାଗଜରେ ବାହାରିବା, ମୋର ସୁଯୋଗ ଥିଲା ତାଙ୍କ ବାବଦରେ ଲେଖିବା। ଏବଂ ଦେବାଶିଷ ମହାନ୍ତିଙ୍କର ପ୍ରଥମ ଷ୍ଟୋରି ଆକ୍ରସ୍ ମିଡ଼ିଆରେ ପ୍ରଥମ ଷ୍ଟୋରି କରିବାର ସୁଯୋଗ ମୁଁ ହାସଲ କରିଥିଲି। ବହୁ ଜଣଙ୍କ କଥା ଆମେ ଲେଖିଛୁ। ନିଶ୍ଚିତ ଭାବରେ ଆମେ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ରହିଛନ୍ତି ତାଙ୍କର କଥା ବଡ଼ ମଞ୍ଚରେ
ବଡ଼ ଖବରକାଗଜରେ ମଧ୍ୟ ବାହାରିଛି,
ଏବେ ତ ଆସୁଛି ବହୁତ ବଡ଼ ଆକାରରେ, ସମସ୍ତଙ୍କୁ ସ୍କୋପ ମିଳୁଛି।
ଆସୁଛି। ନାଇଁ, ସିଏ ଯେଉଁ କଥା କହୁଛନ୍ତି ଯେ ଯଦି ଆମେ ଟିକେ ଟିକେ ଖୋଜିକିରି ଯାଇକିରି ସେ ସ୍ଥଳରେ ଯାଇକି କରାଯାଇପାରିବ, ନିହାତି ଭାବେ କରିବା ଉଚିତ।
ଆଉ ଟିକେ ଭିତରକୁ ଗଲେ ଆଉ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ପରାମର୍ଶ, ଆପଣଙ୍କ ଆଦେଶ, ପରାମର୍ଶକୁ ଆଦେଶ ଭାବରେ ଗ୍ରହଣ କରୁଛି ଏବଂ ଆପଣଙ୍କ ପାଇଁ ସୁମନ୍ତ ବାବୁ ନିହାତି ଭାବରେ କାମ କରିବି।
ଆମେ
Thank you very much Sambit ଭାଇ, ଆଜି କ୍ରୀଡ଼ା ଦିବସରେ ଆପଣ ଆମ ସହିତ ସାମିଲ ହେଲେ, ବହୁତ ଗୁଡ଼ିଏ କଥା କହିଲେ ଏବଂ ଆମେ ଅନୁରୋଧ କରିବୁ ଆପଣଙ୍କ ଜୀବନୀ ଏକ ଲେଖାଯାଉ ଏବଂ ଯାହା ଆମ ଭଳି ପାଠକଙ୍କ ପାଖରେ ପହଞ୍ଚୁ, ଏ ଏକ୍ସପିରିଏନ୍ସ ଗୁଡ଼ିକ ଆସୁ।
କ୍ରୀଡ଼ା ପ୍ରେମୀଙ୍କ ପାଇଁ ଗୋଟେ ନିଶ୍ଚୟ ଉପଲବ୍ଧି ହେବ।
ବର୍ତ୍ତମାନ ଡିଜିଟାଲ ମିଡ଼ିଆ ମଧ୍ୟ ଆସିଲାଣି ଏବଂ ଡିଜିଟାଲ ମିଡ଼ିଆରେ ଆପଣ ଯେଉଁ ଟକ୍ ଶୋ କରୁଛନ୍ତି ତା ମାଧ୍ୟମରେ ମଧ୍ୟ ଏହା ଲୋକଙ୍କ ପାଖକୁ ଆସୁ, ଏତିକି ଆଶାବାଦୀ ରହିବୁ। Thank you very much.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବିଭିନ୍ନ ଖବରକାଗଜ, ପତ୍ରପତ୍ରିକା, ଟେଲିଭିଜନ ମିଡ଼ିଆ ଠାରୁ ଡିଜିଟାଲ ମିଡ଼ିଆରେ ଯେତେ ସବୁ କ୍ରୀଡ଼ା ସାମ୍ବାଦିକମାନେ ଅଛନ୍ତି ସମସ୍ତଙ୍କୁ ସାଧୁବାଦ ଦେବୁ ଏବଂ ସବୁ କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ କ୍ରୀଡ଼ା ଦିବସର ଅନେକ ଅନେକ ଶୁଭକାମନା ଜଣାଇବୁ।
ବିଲକୁଲ
ଖେଳନ୍ତୁ ଏବଂ ଦେଶକୁ, ଆମ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ।
ଖେଳନ୍ତୁ, ଅନ୍ୟମାନଙ୍କୁ ଖେଳିବାକୁ ଦିଅନ୍ତୁ, ବଟ୍ ଖେଳର କଥା ଓନ୍ଲି, କ୍ରୀଡ଼ାର କଥା। ଆଉ ଲାଇଫରେ ଏକଦମ ହ୍ୟାପି, ହେଲ୍ଦି ଆଉ ଫିଟ୍ ରୁହନ୍ତୁ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much. Bye bye.
Have a good day.